ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ମହାପ୍ରଭୁ ପ୍ରତ୍ୟେକ ଭକ୍ତଙ୍କର କଲ୍ୟାଣ କରନ୍ତୁ, ଏ ଭାବନା ସହିତ ଜୟ ଜଗନ୍ନାଥ ଟିଭି ଦେଖୁଥିବା ପ୍ରତ୍ୟେକ ଭକ୍ତମାନଙ୍କୁ ସିଂହଦ୍ୱାର ସମ୍ମୁଖରୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ବିଶେଷ କାର୍ଯ୍ୟକ୍ରମ, ଭକ୍ତମାନଙ୍କୁ ନେଇ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି। ପ୍ରତ୍ୟେକ ଦିନ ଭକ୍ତମାନେ ତାଙ୍କର ଭକ୍ତିର କଥାରେ ପ୍ରଭୁଙ୍କର ଅନୁଭବର କଥା କହିଥାନ୍ତି। ଆପଣ ଅପେକ୍ଷା କରିଥାନ୍ତି ସେହି ସମୟକୁ, କେତେବେଳେ ଭକ୍ତ ଆସିବେ, ତାଙ୍କର ଭକ୍ତିର କଥାରେ ପ୍ରଭୁଙ୍କର ସେ ଅନୁଭବ କରିଥିବା ସମସ୍ତ ଭକ୍ତିର କଥାକୁ ପ୍ରକାଶ କରିବେ। ଭକ୍ତମାନେ ଉପସ୍ଥିତ ଅଛନ୍ତି। ଆରମ୍ଭ କରିବା ଆମର ସେଇ ଭକ୍ତଙ୍କୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଭକ୍ତଙ୍କ ଅନୁଭୂତି। ତେବେ ଆସନ୍ତୁ, ପ୍ରଥମ ଭକ୍ତଙ୍କୁ ଆମେ ଆମର ପରିସରକୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଆମର ଜୟ ଜଗନ୍ନାଥ ଟିଭିକୁ। ଆପଣଙ୍କ ନାଁ କ'ଣ?
ଲକ୍ଷ୍ମଣ ସାହୁ।
ବୁଲିଯାଅ, ଏମିତି ବୁଲିଯାଅ।
ଲକ୍ଷ୍ମଣ ସାହୁ।
କୋଉଠୁ ଆସିଛନ୍ତି?
ଢେଙ୍କାନାଳ ଜିଲ୍ଲା ପାଟଲା ଗ୍ରାମରୁ।
ଢେଙ୍କାନାଳରୁ ଆଜି ପ୍ରଭୁଙ୍କ ଜଗନ୍ନାଥଙ୍କର ଦର୍ଶନ କରିବାକୁ ନାଇଁ?
ଆଜ୍ଞା।
ପ୍ରଭୁଙ୍କୁ ଦର୍ଶନ କରିବେ?
ଆଜ୍ଞା।
ବର୍ତ୍ତମାନ ତ ଅନବସର ସମୟ, ମହାପ୍ରଭୁ ଦର୍ଶନ ଦେବେ ନାହିଁ।
ଏବେ ତ ଖାଲି ଆମେ ଆସିଛୁ ରଥଯାତ୍ରାକ ରଥ ଦେଖିବା ପାଇଁ, କେମିତି ବନାଯାଉଛି, ସେଥିପାଇଁ ଆସିଛୁ ଆଉ।
ରଥ ଖଳାରେ ରଥ ପ୍ରସ୍ତୁତି, ସମ୍ପୃକ୍ତ ସେବକମାନେ ମହାପ୍ରଭୁଙ୍କର ତିନୋଟି ରଥ କରୁଛନ୍ତି। ରଥ ଖଳାରେ ରଥ ତିଆରି ଦେଖିଲେ?
ଆଜ୍ଞା, ଦେଖିଲି, ପ୍ଲସ୍ ଟଚ୍ କରିକି ମୁଁ ଠାକୁରଙ୍କ ଆଶୀର୍ବାଦ ବି ନେଇଛି, ସେତିକି।
ରଥକୁ ସ୍ପର୍ଶ କରିବାର ଯେଉଁ ଭାବନା କାହିଁକି ଆସେ?
ବହୁତ ସେ ତାଙ୍କ ଡୋରି ନ ଲାଗିଲେ ଆମେ ଆସିପାରିବାନି ଏଠିକି। ତାଙ୍କ ଡୋରି ଲାଗିଛି ଯେହେତୁ ମୁଁ ଆସିଛି। ରଥଯାତ୍ରା ମୁଁ କାଲି ବାହାରିବି ବୋଲି ଭାବୁଥିଲି, ହେଲେ ମୁଁ ରାତିରେ ସ୍ୱପ୍ନ ଆସିଲା, ମୁଁ ସେଥିପାଇଁ ଆଜି ରିସେଣ୍ଟଲି ବାହାରିକି ଆସିଛି ସକାଳୁ।
କାଲି ରାତିରେ ସ୍ୱପ୍ନ ଦେଖିଲେ, କ'ଣ ସ୍ୱପ୍ନ ଦେଖିଲେ?
ଠାକୁର ସେ କହିଲେ, ମୁଁ ତୋତେ ଦେଖା କରିବାକୁ ଚାହୁଁଛି, ହେଲେ ମୁଁ ଦେଖା ତ କରିପାରିବିନି, ତୁ ତାହେଲେ ମନ୍ଦିରକୁ ଆସ, ଦର୍ଶନ କରିକି ଯା।
ଏମିତି ସ୍ୱପ୍ନ ବି ଭକ୍ତମାନେ ଦେଖନ୍ତି ନାଇଁ? ଆପଣ ବି ଦେଖିଛନ୍ତି, ବାସ୍ତବରେ ଜଗନ୍ନାଥ ଡାକିଛନ୍ତି ଯେ ଆସେ ମୋତେ ଦେଖା କର। ବର୍ତ୍ତମାନ ପଟିଦିଅଙ୍କର ଦର୍ଶନ ଦେଉଛନ୍ତି। ପଟିଦିଅଙ୍କୁ ସମସ୍ତେ ଦଶ ମୂର୍ତ୍ତିଙ୍କୁ ଦେଖି, ଦଶ ଅବତାର ମୂର୍ତ୍ତିଙ୍କୁ ଦେଖୁଛନ୍ତି। ଆପଣ ଯାଇକି ପଟିଦିଅଙ୍କୁ ଦର୍ଶନ କରିବେ?
ଆଜ୍ଞା।
ଆଗରୁ କେବେ ଏଇ ସମୟରେ ଆସିଥିଲେ?
ନା, କେବେ ଆସିନି ମୁଁ। ତାକୁ ଡୋରି ତ ଲାଗିନି, ଆଉ ମୁଁ କେମିତି ଆସିବି?
ଯାହା ପାଖରେ ଡୋରି ଲାଗେ ସେ ଆସେ।
ଆଜ୍ଞା।
ଜଗନ୍ନାଥ ଯେତେବେଳେ ଆପଣଙ୍କୁ ଅନୁଭବ ଦେଉଛନ୍ତି, ଅନୁଭୂତି କ'ଣ ଅଛି? ଜଗନ୍ନାଥ ଆପଣଙ୍କୁ କୌଣସି ବିପଦରୁ ଉଦ୍ଧାର କରିଛନ୍ତି?
ବିପଦରୁ ବହୁତ ଉଦ୍ଧାର କରିଛନ୍ତି। ମୁଁ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲି, 1998 ମସିହାରେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲି। ଭଗବାନଙ୍କୁ ମୁଁ ମାଗିଥିଲି ଯେ ମୁଁ ରେସ୍କ୍ୟୁ ହେଲେ ମୁଁ କିଛି ଆପଣଙ୍କୁ ଦାନ କରିବି। ମୁଁ ସେଥିପାଇଁ ଭଗବାନଙ୍କୁ ଭରସା ଅଛି।
ଭଗବାନଙ୍କ ଉପରେ ଭରସା ଅଛି। କ'ଣ ସଡ଼କ ଦୁର୍ଘଟଣା ହେଇଥିଲା ଟିକେ କହିଲେ ଭଲ କି?
ମୁଁ ଯାଉଥିଲି ଗୋଟେ ବାଇକ୍, ମୁଁ ବାଇକ୍ରେ ଯାଉଥିଲି, ସେ ଟେମ୍ପୁଟା ଆସି ଓଭରଟେକ୍ କଲା, ସେଥିପାଇଁ ଖସି ପଡ଼ିଲି।
ଆପଣ ବାଇକ୍ରେ ଯାଉଥିଲେ, ସେମିତି କିଛି ଆପଣଙ୍କର ଅଧିକ କ୍ଷତି ହେଇଥିଲା?
ନାଇଁ, ମୁଁ କିଛି ନାହିଁ, ଏଇଠି ଷ୍ଟିଚ୍ ପଡ଼ିଛି ଆଉ ଗୋଡ଼ଟା ଫ୍ରାକ୍ଚର ହେଇଥିଲା, ଲେଗ୍ ଗୋଡ଼ଟା ଫ୍ରାକ୍ଚର ହେଇଥିଲା।
ଅଳ୍ପକେ ବର୍ତ୍ତିଛନ୍ତି କେବଳ ମହାପ୍ରଭୁଙ୍କ ପାଇଁ।
ଆଜ୍ଞା।
କେବେଠୁ ମହାପ୍ରଭୁଙ୍କୁ ଭକ୍ତି କଲେ ବା ବିଶ୍ୱାସକୁ ଆଣିଲେ?
1998 ମସିହାଠୁ ମୁଁ ବିଶ୍ୱାସ ଆଉ ଭକ୍ତି ଉପରେ ଆସିଛି।
କେତେବେଳେ ଆସନ୍ତି ପୁରୀକୁ, ଯେତେବେଳେ ସମୟ ମିଳେ?
ହଁ, ମୁଁ ରିସେଣ୍ଟଲି ବର୍ଷରେ ଥରେ ଆସେ, ଆଉ ଡୋରି ଲାଗିଲେ। ଆଉ ତ ଏମିତି ଆମେ ଚାହିଁଲେ ଆସିପାରିବାନି, ଭଗବାନଙ୍କ ଡୋରି ଲାଗିଲେ ଆମେ ଆସିପାରିବା।
ଭଗବାନଙ୍କର ଡୋରି ଲାଗିଲେ ଭକ୍ତବନ୍ଧୁ ଭକ୍ତମାନେ ଆସନ୍ତି ପ୍ରଭୁଙ୍କର ଦର୍ଶନ କରିବାକୁ। ଯାହା ହଉ, ଆପଣଙ୍କର ସେଇ ଭକ୍ତିଭାବ ରହିଛି ବୋଲି ଭକ୍ତିର ଡୋରି ମହାପ୍ରଭୁ ଲଗାଉଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତଙ୍କର ଭକ୍ତି ମହାପ୍ରଭୁ ପରଖନ୍ତି। ସେଇ ଭକ୍ତି ଯାହା ପାଖରେ ଥାଏ, ବିଶ୍ୱାସ ଯାହା ପାଖରେ ଥାଏ, ମହାପ୍ରଭୁ ଭକ୍ତିର ଡୋରିରେ, ଭାବର ଡୋରିରେ କ୍ଷେତ୍ରକୁ ଆଣି ଦର୍ଶନର ବ୍ୟବସ୍ଥା ତାଙ୍କୁ ଦେଇଥାନ୍ତି ବା ସୁଯୋଗ ଦେଇ ଅନୁଭବ ଦେଇଥାନ୍ତି। ଆସନ୍ତୁ, ଅନେକ ଭକ୍ତମାନେ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଏସ୍ ପୂର୍ଣ୍ଣଚନ୍ଦ୍ର ପାତ୍ର। ମୁଁ ଆସିଛି ଆମର ବ୍ରହ୍ମପୁର ପାଖରେ ଏସ୍ ଚଣ୍ଡୀପତ୍ର, ସେ ଗ୍ରାମରୁ ଆସିଛି।
ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ପ୍ରବଳ ମନ ଭିତରେ ଆଗ୍ରହ।
ଆଜ୍ଞା, ବହୁତ ଆଗ୍ରହ, ବହୁତ ଆଗ୍ରହ ଆଜ୍ଞା।
କିନ୍ତୁ ମହାପ୍ରଭୁ ବର୍ତ୍ତମାନ ଅନବସର ଘରେ ରହିଛନ୍ତି, ତାଙ୍କର ପଟି ଦିଅଁ ଦର୍ଶନ ଦେଉଛନ୍ତି। ଅଲାରନାଥଙ୍କର ଦର୍ଶନ ମିଳୁଛି 15 ଦିନ। ଆପଣ ଏମିତି ଆସିଛନ୍ତି, କେବଳ ପଟିଦିଅଁ ଅଲାରନାଥଙ୍କର ଦର୍ଶନ କରିବାକୁ ଯିବେ?
ଆଜ୍ଞା, ଆମେ ଫାଷ୍ଟ ପ୍ରଥମେ ଆମେ ଜୟ ଜଗନ୍ନାଥ ଦର୍ଶନ କଲା ପରେ ଆମେ ଅଲାରନାଥ ଯିବୁ ବୋଲି ଆମେ ଡିସାଇଡ଼୍ କରିଛୁ। କେବେ ବି ଆମେ ଆସିନଥିଲୁ ଏ ଟାଇମ୍ରେ, କେବେ ବି ଆସିନଥିଲୁ, ପ୍ରଥମ ପାଇଁ ଆସିଛୁ ପ୍ରଭୁ।
ଏଇ ଅନବସର ସମୟରେ ପ୍ରଥମ ଆସିଛନ୍ତି। ଜାଣିଥିଲେ କିନ୍ତୁ ଅନବସର ସମୟରେ ଦର୍ଶନ ମିଳେ
ମିଳେନି, କିନ୍ତୁ ଆମେ ଆସିନଥିଲୁ, ପ୍ରଥମ ପାଇଁ ଆସୁଛୁ ଆଜି। କେବେ ଜାଣିନଥିଲୁ କେମିତି କ'ଣ ହେଉଛି। ତାପରେ ଏଇଠି ଦର୍ଶନ କଲା ପରେ ଆମେ ଅଲାରନାଥ ଯିବୁ ବୋଲି ଭାବିଛୁ।
ଅଲାରନାଥ ଦର୍ଶନରେ ଜଗନ୍ନାଥଙ୍କର ଦର୍ଶନର ପୁଣ୍ୟତା ମିଳିଥାଏ?
ମିଳିଥାଏ, ସମସ୍ତେ କହୁଛନ୍ତି ତ, ଆମେ ବି ପୁରାଣ ଶାସ୍ତ୍ରରେ ବି ଶୁଣିଛୁ ମିଳିଥାଏ ହେଲେ, ତେଣୁକରି ଆମେ ଯିବା ପାଇଁ ଇଚ୍ଛୁକ ଅଛୁ।
ପୁରାଣ ଶାସ୍ତ୍ରରୁ ଶୁଣିଥିବା ସେଇ ତଥ୍ୟକୁ ନେଇ ଆଜି ମନ ଭିତରେ ବିଶ୍ୱାସ ରଖି ଅଲାରନାଥଙ୍କର ଦର୍ଶନ କରିବାକୁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ପ୍ରଥମେ ସେଇ ପଟିଦିଅଁ ହେଉ କି ପଟିଦିଅଙ୍କର ଦର୍ଶନ ନ ମିଳିଲେ ବି ଶ୍ରୀମନ୍ଦିର ଭିତରକୁ ବୁଲି ଅଲାରନାଥ ଦର୍ଶନ କରିବୁ। ପ୍ରଥମେ କିନ୍ତୁ ଜଗନ୍ନାଥଙ୍କ ଦ୍ୱାରକୁ ଆସିବେ।
ଆସିବେ। ପ୍ରଥମେ ହେଉଛି ଆମର ଜୟ ଜଗନ୍ନାଥ। ଜଗନ୍ନାଥ ଛାଡ଼ି ଆମେ ରହିପାରିବାନି। ଜଗନ୍ନାଥ ହେଉଛି ସବୁ କିଛି, ପୁରା ସାରା ବିଶ୍ୱର ସିଏ ଠାକୁର, ଜଗତର ଠାକୁର ସିଏ, ଆଉ ତା ଛଡ଼ା ଆଉ କିଛି କହିପାରିବା ନାହିଁ।
ଜଗନ୍ନାଥଙ୍କୁ ଛାଡ଼ି ରହିପାରିବା ନାହିଁ। ପ୍ରତ୍ୟେକଟି ଆତ୍ମା ସେଇ ପରମାତ୍ମାକୁ ରଖି ବଞ୍ଚିଥାଏ। ଆପଣ ବି ସେଇଆ କହୁଛନ୍ତି। ଏଇ ଯେଉଁ ଭାବ ଜଗନ୍ନାଥଙ୍କ ସହିତ ବଞ୍ଚିପାରିବେ ନାହିଁ, କେବେଠୁ ଆପଣ ଆରମ୍ଭ କଲେ ଜଗନ୍ନାଥଙ୍କ ସହିତ ଭକ୍ତିର ଧାରା?
ମୁଁ ହେଇଛି ଗୋଟେ 15 ବର୍ଷ ହେଲା ମୁଁ ଆସୁଛି। ବର୍ଷ ବର୍ଷ କେମିତି ହେଲେ ଦୁଇଥର ତିନିଥର ଆସୁଛି ସାର୍। ଆଉ ମୁଁ ଜୟ ଜଗନ୍ନାଥ ଟିଭିରେ ମୁଁ କହି ହେଲି ଭାବିଥିଲି, କିନ୍ତୁ ଆଜି ସୁଯୋଗ ମିଳିବା ବହୁତ ଖୁସି ଆଉ ବହୁତ ଆନନ୍ଦ ବି ଲାଗୁଛି।
ଜୟ ଜଗନ୍ନାଥ ଟିଭି ତାହେଲେ ଦେଖୁଛନ୍ତି?
ଜୟ ଜଗନ୍ନାଥ ଟିଭି ଦେଖୁଛି। ହେଲେ ମୁଁ ଭାବିଥିଲି ମୁଁ ବି କେବେ ଯାଇକି ବାଇଟ୍ ଦେଇପାରିବି କି ନାହିଁ, ସେ ଭଗବାନଙ୍କ ଇଚ୍ଛା ହେଲେ ଭାବିଥିଲି, କିନ୍ତୁ ଆଜି ଜଗନ୍ନାଥ ମହାପ୍ରଭୁ ପ୍ରଭୁ ଆଗେ ଦେଖେଇଦେଲେ, ଡାକିଦେଲେ, ସେ ହେଉଛି ବହୁତ ଖୁସି ସେଥିପାଇଁ।
ଅନ୍ୟ ଦିନମାନଙ୍କରେ ଆପଣ ଆସିଛନ୍ତି, ଜଗନ୍ନାଥଙ୍କ ମନ୍ଦିରକୁ ବୁଲିକି ଯାଇଛନ୍ତି। ବର୍ତ୍ତମାନ କେବଳ କ'ଣ ଅନୁଭବ କରିବା ପାଇଁ ଅନବସର ସମୟରେ ମନ୍ଦିରର ଭାବ, ଅନୁଭବ, ପରିବେଶ ତାକୁ ଆସିଛନ୍ତି?
ମନ୍ଦିରରେ ଅନ୍ୱେଷଣରେ କେମିତି କ'ଣ ଚାଲିଛି ନୀତି କାମ, ସେଇଟା ପାଇଁ ଦେଖିବା ପାଇଁ ହେଲେ ଫାଷ୍ଟ ଆସିଲୁ। ତାପରେ ଏଇଠି ଦର୍ଶନ କଲା ପରେ ଆମେ ଅଲାରନାଥ ଯିବୁ ବୋଲି ଡିସାଇଡ଼୍ କରୁଛୁ।
ଅଲାରନାଥ ଯାଆନ୍ତୁ, ଦର୍ଶନ କରନ୍ତୁ, ପ୍ରସ୍ତର ବ୍ରହ୍ମଙ୍କୁ ଦର୍ଶନ କରନ୍ତୁ, ତାଟି ବ୍ରହ୍ମଙ୍କୁ ଦେଖନ୍ତୁ, ପଟି ବ୍ରହ୍ମଙ୍କୁ ଦେଖନ୍ତୁ। ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ ଅଭିଳାଷ ଏଇ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ଜୀବନ ଭିତରେ ଗୋଟେ ଅନୁଭୂତି କୁହନ୍ତୁ। ଆମର ଏଇ ଅନୁଭୂତିର କାର୍ଯ୍ୟକ୍ରମ, ଜଗନ୍ନାଥ ସମସ୍ତଙ୍କୁ ଅନୁଭୂତି ଦେଇଛନ୍ତି, ସମସ୍ତଙ୍କୁ ବିପଦରୁ ରକ୍ଷା କରିଛନ୍ତି, ମୃତ୍ୟୁ ମୁଖରୁ ବି ରକ୍ଷା କରିଛନ୍ତି। ଆପଣଙ୍କର ସେମିତି ଗୋଟେ ଘଟଣା ଟିକେ କୁହନ୍ତୁ।
କରୋନା ସମୟରେ ମୋର ଲଙ୍ଗସ୍ ଇନଫେକ୍ସନ୍ ହେଇଥିଲା। ଆଉ ଆମେ ଯାଇଥିଲୁ ବ୍ରହ୍ମପୁର। ବ୍ରହ୍ମପୁର ସେତେବେଳେ ଯେତେବେଳେ ଡକ୍ଟର ମନା କରିଦେଲେ ଆଉ କେଉଁଠି ନେଇଯିବା ପାଇଁ, ଆଉ ବିଶାଖାପାଟଣା ନେଇଥିଲୁ। ସେତେବେଳେ ଖାଲି ଭଗବାନଙ୍କୁ ଡାକି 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 ଯାଇଥିଲୁ। ଆମର ଲଙ୍ଗସ୍ ଜଷ୍ଟ ଇନଫେକ୍ସନ୍ ହେଇଥିଲା ନା, କିନ୍ତୁ କୌଣସି କ୍ଷତିଗତି ବହୁତ ହେଇନଥିଲା ଦେହରେ। ତେଣୁକରି ସେଥିପାଇଁ ଜୟ ଜଗନ୍ନାଥ ପାଇଁ ଓ ଠାକୁର ଅଛନ୍ତି ବୋଲି ଭାବିଥିଲୁ। ସେଇ ହେଉଛି କଥା, ଆଉ କିଛି ଅନୁଭବ।
ଆପଣ ଆପଣଙ୍କ ନିଜର ଯେତେବେଳେ ଲଙ୍ଗସକୁ ଆଫେକ୍ଟେଡ଼ କରିଥିଲା କରୋନା, ସେଠି ସେତେବେଳେ କେହି ବି ବଞ୍ଚି ନଥିଲେ। ଏ ସମ୍ମୁଖୀନ ଯେତେବେଳେ ହେଇଛନ୍ତି, ସମସ୍ୟାର ବିପଦର ସମ୍ମୁଖୀନ ହେଇଛନ୍ତି, ସେତେବେଳେ କେବଳ ଭରସା ମହାପ୍ରଭୁ।
ମହାପ୍ରଭୁ, ସେ ଜଗନ୍ନାଥ ମହାପ୍ରଭୁ ହିଁ ବଞ୍ଚେଇଛନ୍ତି। ଆଉ ସେଥିପାଇଁ ସବୁବେଳେ ମୁଁ ବର୍ଷକୁ ଦୁଇଥର ତିନିଥର ବି ଆସୁଛି। ସେ ଯାହା ଜୟ ଜଗନ୍ନାଥ ଦ୍ୱାରା ହିଁ ଆମେ ଚାଲୁଛେ। ତାଙ୍କର ସବୁ ତ ତାଙ୍କ ଯାହା କରିଲେ ଆମର କ'ଣ ଅଛି, ସବୁ ତାଙ୍କ ହାତରେ କଥା, ଆମର କିଛି ନାହିଁ ପ୍ରଭୁ।
ପ୍ରତ୍ୟେକ ଭକ୍ତଙ୍କୁ ମୃତ୍ୟୁ ମୁଖରୁ ମହାପ୍ରଭୁ ବଞ୍ଚାନ୍ତି।
ବଞ୍ଚାନ୍ତି, ବଞ୍ଚାନ୍ତି, ବଞ୍ଚାନ୍ତି ପ୍ରଭୁ, ପ୍ରଭୁ ବଞ୍ଚାନ୍ତି। ନହେଲେ ଏସବୁ ଏତିକି କେମିତି ହେଇଥାନ୍ତା? ସବୁ ବଞ୍ଚାନ୍ତି। ଯାହାର ବ୍ୟକ୍ତି ବିଶ୍ୱାସ, ବିଶ୍ୱାସ ମୂଳ ହେଉଛି ଜଗତ, ବିଶ୍ୱାସ ରହିବା ଦରକାର, ସେ ହେଉଛି କଥା, ଆଉ କିଛି ନାହିଁ।
ବିଶ୍ୱାସ, ଠାକୁରଙ୍କ ପାଖରେ ବିଶ୍ୱାସ ରହିଲେ ହିଁ ବିଶ୍ୱାସର ସହିତ ସେଇ ସାନ୍ନିଧ୍ୟ ମିଳିଥାଏ। ଯାହା ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ବିଶ୍ୱାସର କଥା ଭକ୍ତମାନେ କହୁଛନ୍ତି, ଯେଉଁ ବିଶ୍ୱାସର ସହିତ ଜଣିଏ ମହାପ୍ରଭୁଙ୍କୁ ରଖିଥିଲା ହୃଦୟ ମଧ୍ୟରେ, ସେ ହେଉଛନ୍ତି ବିଶ୍ୱାବସୁ। ବିଶ୍ୱାସର ଦ୍ୱାରା ପ୍ରଭୁଙ୍କୁ ସେ ବଶ କରିଥିଲା ବିଶ୍ୱାବସୁ। ଆଜି ସେଇ ବିଶ୍ୱାବସୁ ବି ମହାପ୍ରଭୁଙ୍କ ପାଖରେ ରହି ସେବା କରୁଛନ୍ତି। ଏବେ ବି ସେ ବିଶ୍ୱାବସୁ ପରମ୍ପରା ଉଜ୍ଜୀବିତ ହୋଇ ରହିଅଛି। ତାଙ୍କରି ବଂଶଜମାନେ, ବଂଶଧରମାନେ ମଧ୍ୟ ମହାପ୍ରଭୁଙ୍କର ସେବା କରୁଛନ୍ତି ଏଇ ଅନବସର ସମୟରେ। ଆସନ୍ତୁ ଯିବା ସେଇ ବିଶ୍ୱାସର ଠାକୁରଙ୍କୁ କିଏ ବିଶ୍ୱାସରେ ରଖିଛନ୍ତି, କେମିତି ରଖିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ।
ଆପଣଙ୍କ ନାଁ କ'ଣ?
ସଙ୍ଗୀତା।
ସଙ୍ଗୀତା, ଟିଭିକି ଟିକେ ଅନାନ୍ତୁ। କୋଉଠୁ ଆସିଛନ୍ତି?
ମୁଁ ବ୍ରହ୍ମପୁରରୁ ଆସିଛି। ମୁଁ ବ୍ରହ୍ମପୁରରୁ ଆସିଛି। ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର। ବ୍ରହ୍ମପୁର ଆସି ବ୍ରହ୍ମପୁର ଝିଅ ଟିକେ ନର୍ଭସ୍ କାହିଁ ହେଉଛ?
ନାଇଁ, ସେମିତି ନୁହଁ।
ଜଗନ୍ନାଥଙ୍କ ମନ୍ଦିରକୁ ପୁରୀକୁ ଆଗରୁ ଆସିଥିଲ?
ହଁ, ବହୁତ ଥର ଆସିଛି। ନେକ୍ସଟ ଇୟରକୁ ବି ଆସିକି ବୁଲିକି ଯାଇଥିଲି। ଆଉ ଏମିତି ବି ଡୋରି ଲାଗିବ ବୋଲି ଜାଣିନଥିଲି। ଏଇ ଗୁଣ୍ଡିଚା ମାନେ ଆଗକୁ ତ ରଥଯାତ୍ରା, କିନ୍ତୁ ମୋତେ ବହୁତ ଖୁସି ଲାଗୁଛି ଯେ ଗୁଣ୍ଡିଚାକୁ ମାନେ ରଥଯାତ୍ରା ସମୟରେ ମୁଁ ପହଞ୍ଚିଛି। ବହୁତ ଆନନ୍ଦିତ ବି ଲାଗୁଛି, ବହୁତ ଆନନ୍ଦିତ ବି ଲାଗୁଛି। ମାନେ ବିଶ୍ୱାସ ବି କରିନଥିଲି ବି ଏମିତି ରଥଯାତ୍ରା ସମୟରେ ମୁଁ ପହଞ୍ଚିବି ବୋଲି। ବହୁତ ଖୁସି ବି ଲାଗୁଛି।
ରଥଯାତ୍ରା ସମୟରେ ଆସିବେ ବୋଲି ଆପଣ ଭାବିନଥିଲେ। ନିଶ୍ଚିତ ଭାବରେ ଯେଉଁ ପ୍ରକାର ଆପଣ କହୁଛନ୍ତି, ପ୍ରଭୁଙ୍କୁ ଦେଖିବା ପାଇଁ ମନ ଭିତରେ ପ୍ରବଳ ଉତ୍କଣ୍ଠା ଥିଲା।
ହଁ, ବହୁତ, ହଁ, ବହୁତ ବହୁତ ଇଚ୍ଛା ଥିଲା, ବହୁତ ବେଶୀ। ମାନେ ଏମିତି ବି ମୁଁ ବହୁତ ଖୁସି ଅଛି ଯେ ଏ ସମୟରେ ମୁଁ ଏବେ ଏଇଠି ଅଛି ବୋଲି ମୋତେ ବହୁତ ଖୁସି।
ବାସ୍ତବରେ ଏ ସମୟରେ ଯିଏ ଶ୍ରୀକ୍ଷେତ୍ରରେ ରହେ, ଶ୍ରୀମନ୍ଦିରରେ ରହେ ବା ମହାପ୍ରଭୁଙ୍କ କ୍ଷେତ୍ରକୁ ଆସିଥାଏ, ସିଏ ଆପଣାର ହୋଇଥାନ୍ତି ଜଗନ୍ନାଥଙ୍କର। ଜଗନ୍ନାଥଙ୍କୁ ଯିଏ ଭଲ ପାଏ ଅନ୍ତର ଭିତରେ ଏଇ ସମୟରେ ହିଁ ଆସିଥାଏ। ଆପଣ ଚିନ୍ତା କରିଥିଲେ ଏ ସମୟରେ ଆସିବାକୁ ନା ହଠାତ୍ ଏମିତି ଆସିଛନ୍ତି?
ନାଇଁ, ମୁଁ ନେକ୍ସଟ ଇୟରକୁ ଆସି, ନେକ୍ସଟ ଇୟରରେ ବି ବୁଲିକି ଯାଇଥିଲି। ଭାବିନଥିଲି ଯେ ଆସିବି ବୋଲି। ଭଗବାନଙ୍କ ତ ଡୋରି ଲାଗିଲା ନା, ତାଙ୍କେ ହିଁ ଖବର ହିଁ ପଠେଇଲେ, ତ ବହୁତ ଖୁସି ଲାଗିଲା ମୁଁ ଏ ସମୟରେ ପହଞ୍ଚିକି।
ଖବର ଦେଲେ ମହାପ୍ରଭୁ, ଆପଣ ଆସିଛନ୍ତି। ଦର୍ଶନ ପାଇଲେଣି, ଗଲେଣି ଶ୍ରୀମନ୍ଦିର ମଧ୍ୟ?
ଯାଇନି। ବର୍ତ୍ତମାନ କାଳିଆଙ୍କୁ ତ ଦର୍ଶନ ମିଳିପାରିବନି, କାହିଁକି ନା ତାଙ୍କେ ତ ଅନୁସରଣ ଘରେ ପଡ଼ିଛନ୍ତି। କିନ୍ତୁ ବାହାରେ ତ ଦର୍ଶନ କରିକି 22 ପାହାଚ ତ ମାନେ ଗଡ଼ିକି ହେଇକି ଦର୍ଶନକୁ ବାହାରକୁ ଜଗାଙ୍କୁ ଦର୍ଶନ କରିକି ଆସିବି।
କାଳିଆର ଦର୍ଶନ, ଚକା ଚକା ଆଖି ଦର୍ଶନ ନ ମିଳିଲେ ପଛେ ଦୁଃଖ ନାହିଁ, 22 ପାହାଚକୁ ଦେଖିଦେଲେ, ସ୍ପର୍ଶ କରିଦେଲେ ଆନନ୍ଦ ମିଳିଯାଏ।
ହଁ।
ପ୍ରଭୁଙ୍କୁ ଏତେ ଅନ୍ତର ଭିତରେ ରଖିଛନ୍ତି। ବାସ୍ତବରେ ଯେଉଁ ଆସୁଛନ୍ତି ପ୍ରଭୁଙ୍କ ସହିତ ଦର୍ଶନର ଭାବ ନେଇ, ଦର୍ଶନ ପ୍ରାପ୍ତି, କରୁଣା ପ୍ରାପ୍ତି ପାଇଁ ମହାପ୍ରଭୁ ନିଶ୍ଚିତ କରିବେ। ଆମର ଏ କାର୍ଯ୍ୟକ୍ରମ ଅନୁଭୂତିର କାର୍ଯ୍ୟକ୍ରମ। ଆପଣ ଦେଖୁଥିବେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଭକ୍ତମାନେ ଆସନ୍ତି, ଯେଉଁମାନେ ଜଗନ୍ନାଥଙ୍କୁ ଦର୍ଶନ ପାଇଁ, ସେମାନେ ଦର୍ଶନର ଅନୁଭବର କଥା କୁହନ୍ତି। ଜୀବନରେ ତାଙ୍କର କ'ଣ ଘଟଣା ଘଟିଥିବ, କିଛି ବିପଦ ପଡ଼ିଥିବ, କିଛି ମହାପ୍ରଭୁ ଉଦ୍ଧାର କରିଥିବେ। ଏମିତି କିଛି ଘଟଣା ଗୋଟେ କୁହନ୍ତୁ ଆପଣଙ୍କର।
ମୋହର ତ ସେମିତି କିଛି ନୁହଁ, କିନ୍ତୁ ମୁଁ ଜଗାଙ୍କୁ ଯେବେ ମାନେ ଇଚ୍ଛା କରିଛି ନା, ମୋତେ ପୁରୀରେ ଟିକେ ଦର୍ଶନ କରିବାକୁ ଚାହୁଁଛି ଯେବେ, ମାତ୍ର ଡୋରି ଏମିତି ଲାଗୁଛି ମୁଁ ଦର୍ଶନ କରିକି ହିଁ ଯାଉଛି। କିନ୍ତୁ ଭଗବାନ ମୋର ସେମିତି କି ବି କିଛି ଘଟେଇ ନାହାନ୍ତି ବି। ଭଗବାନଙ୍କ ଦୟାରୁ ମୁଁ ବହୁତ ସୁରକ୍ଷିତ ବି, ଘରେ ବି ଆମର ଫ୍ୟାମିଲି ବି ସବୁ ସୁରକ୍ଷିତ।
ସେମିତି ସୁରକ୍ଷିତ ମହାପ୍ରଭୁ ରଖିଥାନ୍ତୁ, କେବେ ବି ଦୁଃଖ ବିପଦ ନ ଦିଅନ୍ତୁ। କିନ୍ତୁ ମହାପ୍ରଭୁ ଆପଣଙ୍କୁ କେବେ କନ୍ଦେଇ ନାହାନ୍ତି?
ନା, ବିଲକୁଲ କନ୍ଦେଇ ନାହାନ୍ତି। ତାଙ୍କ ଦୟାରୁ ତ ସବୁ ଚାଲିଛି ନା, ତ ଆଗକୁ କି ବି ସେମିତି ବି ବହୁତ ଇଚ୍ଛା ଅଛି, ସେମିତି ଚାଲିବ।
ସେମିତି ଆପଣ ଦୃଢ଼ତାର କହିବେ ମହାପ୍ରଭୁ କନ୍ଦେଇବେ ନାହିଁ ବୋଲି ନା କନ୍ଦେଇବେ?
ତ ସେମିତି ହିଁ ତ କହିପାରିବିନି। ସେମିତି ତାଙ୍କ ଇଚ୍ଛା ବି, ତାଙ୍କେ ଯାହା ବି କରିବେ ଆମେ ବି ସେଇଟା ବି ଗ୍ରହଣ କରିବୁ। ଆଉ
ବାସ୍ତବରେ ମହାପ୍ରଭୁ ସୁଖ ଦୁଃଖ ରହିଛି। ବାସ୍ତବରେ ମହାପ୍ରଭୁ କନ୍ଦାନ୍ତିନି, ମହାପ୍ରଭୁ ଲୁହ ପୋଛନ୍ତି। ଏ ଠାକୁର ଲୁହ ପୋଛିବା ଠାକୁର। ଯାହା ହଉ, ଆପଣ ଦୃଢ଼ତାର ସହିତ କହୁଛନ୍ତି ମହାପ୍ରଭୁଙ୍କ ଦୟାରେ କୌଣସି ବିପଦ ଆପଣଙ୍କର ଆସିନାହିଁ। ସେମିତି ହସୁଛନ୍ତି, ପରିବାର ସହିତ ହସନ୍ତୁ, ପ୍ରଭୁଙ୍କର କୃପା ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ପ୍ରଭୁ କାହାକୁ ଦୁଃଖ କାହାକୁ ସୁଖ ମଧ୍ୟ ଦେଇଥାନ୍ତି, କାରଣ ସୁଖ ଦୁଃଖ, ଦୁଃଖ ସୁଖ ସଂସାର ଭିତରେ ରହିଛି। ଯିଏ ପ୍ରଭୁଙ୍କ ଠାରେ ଆଶ୍ରିତ ହୋଇଥାଏ, ପ୍ରଭୁଙ୍କ ଠାରେ ଲୟ ରଖିଥାଏ, ପ୍ରଭୁ ଯେତେ ଦୁଃଖ ଆସିଲେ ବି ତାକୁ ଥୟ କରିଥାନ୍ତି। ଅର୍ଥାତ୍ ଦୁଃଖ ଆସିଲେ ବି ଦୁଃଖର ଭାବ, ଅନୁଭବ, ଯନ୍ତ୍ରଣା, କଷ୍ଟ ସେ ଅନୁଭବ କରିନଥାଏ, ଜାଣିପାରିନଥାଏ। ଆସନ୍ତୁ, ସେଇ ପ୍ରଭୁଙ୍କୁ ନେଇ ଯେତେବେଳେ ବିଶ୍ୱାସର ସହିତ କ୍ଷେତ୍ରକୁ ଆସିଛନ୍ତି ଭକ୍ତମାନେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ କେ ଲିଜା ପାତ୍ର। ମୋ ନାଁ କେ ଲିଜା ପାତ୍ର, ବ୍ରହ୍ମପୁର ନିକଟସ୍ଥ ରେଗିଡ଼ି ଛକ ଗ୍ରାମରୁ ଆସିଛି।
ବ୍ରହ୍ମପୁର ପ୍ରାୟ ଭକ୍ତମାନେ ଆସୁଛନ୍ତି ପ୍ରଭୁଙ୍କର ବର୍ତ୍ତମାନ ସମୟରେ ଦର୍ଶନ କରିବା ପାଇଁ। ବ୍ରହ୍ମପୁର କେତେ ଥର ଆସିଛ ପୁରୀ?
ମୁଁ ଏମିତିକି ମାନେ ବର୍ଷକୁ କିଛି ନାହିଁ ବୋଲେ 5-6 ଥର ଆସିଥାଉ, କାରଣ ଏଇଠାକୁ ଆସି ଆମକୁ ବହୁତ ଖୁସି ଲାଗେ। ଯେଉଁ ବି ମାନେ ଯାହା ବି ଆମେ ଯେଉଁଠି ବି ଯାଆନ୍ତୁ ନା କାହିଁକି, କିନ୍ତୁ ଜଗନ୍ନାଥ ଧାମକୁ ଆସିବାଟା ତାର କିଛି ଅନ୍ୟତମ ଅଟେ।
ଜଗନ୍ନାଥ ଧାମକୁ ଆସିଲେ, ଜଗନ୍ନାଥଙ୍କର କ୍ଷେତ୍ରକୁ ଆସିଲେ ଖୁସି ଲାଗିଥାଏ ସତ, କିନ୍ତୁ ବର୍ତ୍ତମାନ ଯେଉଁ ଭକ୍ତ ଆସୁଛନ୍ତି ମନ ଦୁଃଖ କରୁଛନ୍ତି କାହିଁକି?
କାରଣ ଭଗବାନ ଅଣସରରେ ପଡ଼ିଛନ୍ତି ନା, ତ ତାଙ୍କର ମାନେ ଭଗବାନଙ୍କ ମୁହଁ ଦେଖିପାରନ୍ତିନି, ସେଥିପାଇଁ ବହୁତ ମନ ଦୁଃଖ କରନ୍ତି। ସେଥିପାଇଁ ସେମାନେ ଅଲାରନାଥ ଯାଇଥାନ୍ତି, ଦେଖେ ଦର୍ଶନ କରିକି ଆସିଥାନ୍ତି। କିନ୍ତୁ ଏ ଜାଗାକୁ ଆସିଲେ ତାଙ୍କର ପ୍ରତ୍ୟେକଟି ପାହାଚ, ଏମିତିକି ପ୍ରତ୍ୟେକଟି କଳାକୃତିରେ ସେମାନେ ମାନେ ଭଗବାନ ଦେଖାଯାଆନ୍ତି। ଏଇଆ ହିଁ ହେଉଛି ଏକ ବାସ୍ତବତା।
ବାସ୍ତବତାକୁ ଅନୁଭବ କରିବା ପାଇଁ ଭକ୍ତମାନେ ଆସିଥାନ୍ତି। କଳାକୃତି ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟ ଶ୍ରୀମନ୍ଦିରରେ ପ୍ରତ୍ୟେକଟି ପାହାଚରେ ପ୍ରଭୁଙ୍କର ଅନୁଭବ ସେ କରନ୍ତି। ବାସ୍ତବରେ ମହାପ୍ରଭୁ କେଉଁଠୁ ଅଛନ୍ତି? ରତ୍ନ ସିଂହାସନରେ ଅଛନ୍ତି, ମନ୍ଦିର ଭିତରେ ଅଛନ୍ତି, 22 ପାବଛରେ ଅଛନ୍ତି, ନୀଳଚକ୍ରରେ ଅଛନ୍ତି, ପତିତ ପାବନ ବାନା, କେଉଁଠି ମହାପ୍ରଭୁ ଅଛନ୍ତି? ମହାପ୍ରଭୁ ଯେଉଁଠି ଆପଣ ଚିନ୍ତା କରିବେ, ମହାପ୍ରଭୁ ସେଇଠି ପହଞ୍ଚିବେ। ଆମେ ବରଂ ସେଠି ପହଞ୍ଚି ପାରିବା ନାହିଁ, କିନ୍ତୁ ମହାପ୍ରଭୁ ସବୁଠି, ଅତ୍ର ତତ୍ର ସର୍ବତ୍ର ସେ ପହଞ୍ଚି ଯାଆନ୍ତି। ପ୍ରଭୁଙ୍କ ଭାବନା ଭିତରେ ଆପଣ ବୁଡ଼ିଛନ୍ତି। ପ୍ରଭୁଙ୍କୁ କେବେ ନିକଟରୁ ଅନୁଭବ କରିଛନ୍ତି?
ବହୁତ ଥର ମୁଁ ଅନୁଭବ କରିଛି, କାରଣ ଆମ ପରିବାରରେ ମୁଁ ବହୁତ କିଛି ଦୁଃଖ ସୁଖ ସବୁ କିଛି ବିଡ଼ମ୍ବନା ବାଟ ଦେଇ ଚାଲିଛି। ଏମିତିକି ମୋ ସ୍ୱାମୀଙ୍କର, ମୋ ମାଆଙ୍କର ବହୁତ ଦେହ ଖରାପ ଥିଲା। ସେଇ ଭଗବାନ ହିଁ ମୋ ବାପା ମାଆଙ୍କୁ ଓ ମୋ ସ୍ୱାମୀଙ୍କୁ ମଧ୍ୟ ବହୁତ ଭଲରେ ରଖିଛନ୍ତି। ଏତିକି ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା ଯେ ଏମିତି ସବୁଦିନ ପାଇଁ ରଖିଥାନ୍ତୁ।
କ'ଣ ହେଇଥିଲା ଯେ ଏତେ ବିଶ୍ୱାସ, ଏତେ ପ୍ରାର୍ଥନା ମହାପ୍ରଭୁ କରୁଛନ୍ତି ସ୍ୱାମୀ ଏବଂ ପରିବାର କଲ୍ୟାଣ ପାଇଁକି ଏବଂ ଆରୋଗ୍ୟ ପାଇଁ?
ମୋ ମାଆଙ୍କ ଦେହ ବହୁତ ଖରାପ ଥିଲା। ଏମିତି ବି ଡକ୍ଟର ମଧ୍ୟ ସେ ମନା କରିଦେଇଥିଲେ, ଯାହା ଅଛି ସେ ଭଗବାନଙ୍କ ଇଚ୍ଛାରେ ହିଁ, ଏମିତି କହିଥିଲେ। ତ ଆଜି ସେ ଭଗବାନ ହିଁ ମୋ ମାଆଙ୍କୁ 1.5 ବର୍ଷ ହେଲା ବହୁତ ଭଲ ଭାବେ ବଞ୍ଚେଇକି ରଖିଛନ୍ତି। ଓ ମୋ ସ୍ୱାମୀଙ୍କୁ ମଧ୍ୟ କରୋନା ହେଇଥିଲା, ସେ ମଧ୍ୟ ବହୁତ କଷ୍ଟ ପାଇଥିଲେ। ଆମ ମାନେ ଜୀବନରେ ବହୁତ କଷ୍ଟ ପାଇଛି, ସେ ବି ଆଜିକି ବହୁତ ଭଲ ଅଛନ୍ତି। ଏତିକି ମୋ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା ଯେ ଭଗବାନ ସବୁଦିନ ପାଇଁ ଭଲ ରଖିଥାନ୍ତୁ ସମସ୍ତଙ୍କୁ ଓ ଜଗତର ମଙ୍ଗଳ କାମନା କରି ରଖିଥାନ୍ତୁ।
ଯେଉଁଠି ଆରୋଗ୍ୟ କାମନା କରିବା ପାଇଁ ବା ସୁସ୍ଥ କରିବା ପାଇଁ ସମାଜରେ ପ୍ରତିଷ୍ଠିତ ଅଛନ୍ତି ଡାକ୍ତର, ସେଇ ଡାକ୍ତରୀ ବିଦ୍ୟାକୁ ଆଧାର କରି ସିଏ ଯେତେବେଳେ ରୋଗୀମାନଙ୍କୁ ଚିକିତ୍ସା ବା ବଞ୍ଚେଇବାର, ମୃତ୍ୟୁ ମୁଖରୁ ବଞ୍ଚେଇବାକୁ ଚେଷ୍ଟା କରନ୍ତି, ଯେଉଁଠି ସିଏ ହାରିଯାଆନ୍ତି, ବଡ଼ ଡାକ୍ତର ହେଉଛନ୍ତି ଜଗନ୍ନାଥ, ତାଙ୍କ ପାଖରେ ହାତ ଟେକି ଦିଅନ୍ତି। ଆଉ ବାସ୍ତବରେ ପ୍ରତ୍ୟେକ ବିଦ୍ୟାକୁ ଆଧାର କରି ମହାପ୍ରଭୁ ଏଠି ଅଛନ୍ତି। ଡାକ୍ତରୀ ବିଦ୍ୟା ଯେଉଁଠି ଫେଲ୍ ମାରିଥାଏ, ସେଠି ମହାପ୍ରଭୁଙ୍କର ବିଦ୍ୟାରେ ସେଇ ଭକ୍ତ, ସେଇ ଜୀବ, ସେଇ ଆତ୍ମା ପୁନର୍ଜନ୍ମ ପାଇଥାଏ। ନାଇଁ, ଆପଣଙ୍କର ମା ଏବଂ ସ୍ୱାମୀ ଯେତେବେଳେ ପୁନର୍ଜନ୍ମ
ବହୁତ ଭଲ ଏବେ ଅଛନ୍ତି ସ୍ୱାମୀ, ମତଲବ ଏ ଭଗବାନଙ୍କୁ ଡାକିକି ସେ ଭଗବାନ ହିଁ ଦେଖିଛନ୍ତି, ଆମ ଫ୍ୟାମିଲି ସମସ୍ତଙ୍କୁ ଭଲରେ ରଖିଛନ୍ତି। ଏତିକି ମୋ ପାଇଁ ମାନେ ଭଗବାନଙ୍କୁ ସବୁଦିନ ପାଇଁ ପ୍ରାର୍ଥନା।
ବାସ୍ତବରେ ମହାପ୍ରଭୁଙ୍କୁ ଡାକିଲେ ମହାପ୍ରଭୁ ସବୁ ବୁଝନ୍ତି?
ହଁ, ବୁଝନ୍ତି, ମୋ ପାଇଁ ତ ବୁଝିଥାନ୍ତି ଭଗବାନ ସମସ୍ତେ। ଏମିତି ମାନେ ଆମର ଯଦି ହୃଦୟରୁ ଯଦି ଭାବନା ଥାଏ ନା, ଭଗବାନ ସବୁ ପାଖରେ, ସମସ୍ତଙ୍କ ପାଖରେ ରୁହନ୍ତି। ସେମିତି କିଛି ବି ପ୍ରୋବ୍ଲେମ୍ କରାନ୍ତି ନାହିଁ। ଭଗବାନ ସମସ୍ତଙ୍କର ଖୁସି ହିଁ ଚାହାନ୍ତି ନା, ଆଉ ଦୁଃଖ ଦେବାକୁ ଚାହାନ୍ତି ନାହିଁ କେବେ ବି।
ମହାପ୍ରଭୁ କାହାକୁ ଦୁଃଖ ଦେବାକୁ ଚାହାନ୍ତି ନାହିଁ ବୋଲି ମୁକ୍ତ କଣ୍ଠରେ କହୁଛନ୍ତି ଜଣେ ଭକ୍ତା। ଆଉ ଭକ୍ତ କେତେବେଳେ, ଆମେ କେତେବେଳେ ଦୁଃଖ କାହିଁକି କାନ୍ଦୁଛେ, ଦୁଃଖ ପାଉଛେ?
ଭଗବାନ ଆମର ଏମିତି ପରୀକ୍ଷା ନିଅନ୍ତି। ଯଦି ଆମେ ସବୁବେଳେ ସୁଖରେ ରହିବା, ତାହେଲେ ଆମ ଭଗବାନ ଅଛନ୍ତି ବୋଲି ଆମେ କିଛି ମଧ୍ୟ ଭାବିବାନି। ସେଥିପାଇଁ ଆମ ଭଗବାନ ପରୀକ୍ଷା ନିଅନ୍ତି ଯେ ସେ କେତିକି କଷ୍ଟ ସେ ସହିପାରେ, ସେ ହିଁ ଦେଖନ୍ତି।
ମହାପ୍ରଭୁ କଷ୍ଟ ଦିଅନ୍ତି ଶହେ ପରୀକ୍ଷା କରିବା ପାଇଁ?
ହଁ, ଭଗବାନ କଷ୍ଟ ଦିଅନ୍ତି ପରୀକ୍ଷା ମାନେ କ'ଣ, ଆମେ ଭଗବାନ ତ ଆମେ ଜାଣିବା ନା କଷ୍ଟ ସୁଖ କ'ଣ, ଦୁଃଖ କ'ଣ, ସବୁ କିଛି ଆମେ ହିଁ ଜାଣିବା, ତ ଆଉ କିଏ ତ ଜାଣିପାରିବେନି ନା। ସେଥିପାଇଁ ଭଗବାନ ଏମିତି ହିଁ ପରୀକ୍ଷା ନିଅନ୍ତି, ସେ କେତିକି ପ୍ରାର୍ଥନା କରେ ଭଗବାନଙ୍କୁ ବୋଲି କିଛି ଜାଣେ, ମଣିଷ ବୋଲି କିଛି ଜାଣେ, ଏଇଆ ହିଁ ପ୍ରାର୍ଥନା କରିଥାଏ, ଆଉ କିଛି ନାହିଁ।
ବାସ୍ତବରେ ଯଦି ଚିନି ନଥାନ୍ତା, ଲୁଣ ତାର ପରିଚୟ ଦେଇପାରିନଥାନ୍ତା, ଆଉ ଲୁଣ ନଥିଲେ ଚିନି ତାର ପରିଚୟ ଦେଇପାରିନଥାନ୍ତା। ଚିନି ଖାଇଲେ ମିଠା, ଲୁଣକୁ ଖାଇଲେ ଲୁଣିଆ, କିନ୍ତୁ ଦୁଇ ଜଣଙ୍କର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି ଜଣେ ଜଣଙ୍କର ପରିଚୟ ଦେବା ପାଇଁ। ଚିନିର ପରିଚୟ ଲୁଣ ଦେଇଥାଏ, ଲୁଣର ପରିଚୟ ଚିନି ଦେଇଥାଏ। ସେଇଭଳି ଦୁଃଖର ପରିଚୟ ସୁଖ ଦେଇଥାଏ, ସୁଖର ପରିଚୟ ଦୁଃଖ ଦେଇଥାଏ, ଆଉ ସୁଖର ପରିଚୟ ଭଗବାନ ଦେଇଥାନ୍ତି।
ହଁ, ନିଶ୍ଚିତ ଭାବେ ଠିକ କଥା।
ଭଗବାନଙ୍କୁ କେତେ ଭଲ ପାଆନ୍ତି?
ମୁଁ ବହୁତ ଭଲ ପାଏ ଭଗବାନ, ଭଲ ବହୁତ ମାନେ ବହୁତ ଭଲ ପାଏ। ସେଥିପାଇଁ ତ ମୁଁ ଆଜି ଆସିଛି ଏ ଜାଗାକୁ।
ଦେଖୁଛନ୍ତି କେତେ କ୍ଷେତ୍ରରେ ପହଞ୍ଚିଗଲେ ନିଜର ହୃଦୟର ହସ ଆସୁଛି। ବାସ୍ତବରେ ସେଇ କ୍ଷେତ୍ର ହେଲା ପ୍ରଭୁଙ୍କର, ଯେ ମନ ଖୋଲି ଗୋଟିଏ ହସିଥାଏ। କର୍ମ ସଂସାର ଭିତରେ ରହି ଗୋଟେ ମନ ଖୋଲା ହସ ବି ଆସିନଥାଏ। ସଦାବେଳେ କର୍ମ ଭିତରେ ରହି, ଜଞ୍ଜାଳ ଭିତରେ ରହି, ଯନ୍ତ୍ରଣା ଭିତରେ ରହି ଛଟପଟ ହେଉଥିବା ଜୀବ ଏ ମାଟିକି, ଏ ଧୂଳିକି ସ୍ପର୍ଶ କରେ, ମୁହଁରେ ତାର ହସ ଆସିଥାଏ। ଧନ୍ୟବାଦ ଦେବି, ସେମିତି ହସୁଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ଆପଣ କେବେ ଆସନ୍ତୁ କ୍ଷେତ୍ରକୁ ହସିବା ପାଇଁ। ଯିଏ ହସିବାକୁ ଚାହିଁଥାଏ ପ୍ରଭୁଙ୍କ କ୍ଷେତ୍ରକୁ ଆସିବେ, ଯିଏ ଆନନ୍ଦରେ ଅନୁଭବ କରିବାକୁ ଚାହିଁଥାଏ, ଆନନ୍ଦକୁ ଅନୁଭବ କରିବାକୁ ଚାହିଁଥାଏ, କ୍ଷେତ୍ରକୁ ଆସିବା ଆବଶ୍ୟକତା ରହିଥାଏ। ନିଶ୍ଚିତ ଭାବରେ ଆସନ୍ତୁ, ସେଇ ଭକ୍ତମାନେ ଅଛନ୍ତି, ଆସିଛନ୍ତି ଅନୁଭବର କଥା ପ୍ରକାଶ କରିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ପ୍ରଭାତ କୁମାର ରଥ। ମୁଁ ସାଉଥ ବଲଣ୍ଡା ତାଳଚେରରୁ ଆସିଛି।
ତାଳଚେରରୁ ଆଜି ପୁରୀରେ ଆସି ପହଞ୍ଚିଗଲେଣି, କେତେବେଳୁ ଆସିଲେ?
ଆମେ ଆମେ କାଲିରୁ ଆସିଲୁଣି। କାଲି ଆମେ ପ୍ରଥମେ ଅଲାରନାଥକୁ ଦର୍ଶନ କଲୁ। ଅଲାରନାଥଙ୍କ ଦର୍ଶନ କଲା ପରେ ଆଜି ସକାଳୁ ଲାଇନରେ ଛିଡ଼ା ହେଲୁ ଆଉ ଦ୍ୱାର ଫିଟିଲା 8ଟା ବେଳକୁ। ତାପରେ ବହୁତ ଭିଡ଼ ଭିତରେ ଆମେ ମନ୍ଦିର ଦର୍ଶନ କରିବାକୁ ଗଲୁ।
ଅଲାରନାଥଙ୍କର ଦର୍ଶନ ଏଇ 15 ଦିନ ପ୍ରଭୁ ଦେଇଥାନ୍ତି। ବର୍ଷକୁ 15 ଦିନ ଶ୍ରୀକ୍ଷେତ୍ର ବ୍ରହ୍ମଗିରି ହୁଏ। ଆପଣ କେମିତି ଜାଣିଲେ ନା ଶୁଣିଥିଲେ, ଆଗରୁ ଆସିଥିଲେ?
ନା, ମୁଁ ଆଗରୁ କେବେ ଅଲାରନାଥ ଆସିନଥିଲି। ଏଇଟା ପ୍ରଭୁ ଜଗନ୍ନାଥଙ୍କର ବହୁତ ବଡ଼ ଆଶୀର୍ବାଦ। ଆମେ ଗତ ବର୍ଷ ବି ଠିକ୍ ଏଇ ତାରିଖରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲୁ ଆଉ ଏଇ ବର୍ଷ ବି ଆମେ ଆସିଲୁ। ଆଉ ବଡ଼ ସୁଖର କଥା, ଆମେ ଅଲାରନାଥ ଯାଇକି ଦର୍ଶନ କରିପାରିଲୁ। ମୁଁ ଆଗରୁ ଶୁଣିଥିଲି, ମୋବାଇଲରେ ବି ମଧ୍ୟ ତାଙ୍କର ଫଟୋ ଦେଖିଥିଲି, ଅଲାରନାଥଙ୍କର ମହିମା ବିଷୟରେ ଶୁଣିଥିଲି, ଜାଣିଥିଲି। ସେଠି ବାଲିଚଣ୍ଡୀ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଦର୍ଶନ କଲୁ। ଦର୍ଶନ କରିକିରି କାଲି ରାତିରେ ରହିଲୁ ଆଉ ଆଜି ଜଗନ୍ନାଥ ଦର୍ଶନ କଲୁ।
ସବୁଠୁ ବଡ଼ କଥା ଯେଉଁ କଥାଟି କହିଲେ, ଅଲାରନାଥ ଆସିକି ଆପଣ ଖୁସି ଅଛନ୍ତି ଅଲାରନାଥ ଦର୍ଶନ କରିକି। ଅଲାରନାଥ ଦର୍ଶନ କରି ଯେତିକି ଖୁସି ଅଛନ୍ତି, ତାଠୁ ଅଧିକ ଖୁସି ଜଗନ୍ନାଥଙ୍କ ଦ୍ୱାରସ୍ଥ ହେଇଛନ୍ତି। କାରଣ ବର୍ତ୍ତମାନ ସମୟରେ ମହାପ୍ରଭୁ ଯେତେବେଳେ ଅସୁସ୍ଥ ଥାଆନ୍ତି, ଯିଏ ବି ତାଙ୍କ ଘରକୁ ଆସିଥାଏ, ଯିଏ ବି ତାଙ୍କ ଦ୍ୱାର ମୁହଁରେ ପହଞ୍ଚିଥାଏ, ଭଗବାନଙ୍କର ସିଏ ହେଇଯାଇଥାଏ ଆପଣାର। ଆପଣ ଜଣନ୍ତରେ ହଉ ଅଜଣାତରେ ହଉ କ୍ଷେତ୍ରକୁ ଆସିଛନ୍ତି। ଲକ୍ଷ୍ୟ ରହିଛି ଅଲାରନାଥଙ୍କ ପାଖରେ, କିନ୍ତୁ ଶ୍ରୀମନ୍ଦିରର ଜଗନ୍ନାଥଙ୍କ ଘରକୁ ଆସି ପହଞ୍ଚି ଯାଇଛନ୍ତି। ଅଲାରନାଥ ଯିଏ, ଜଗନ୍ନାଥ ସିଏ, ଏ ଭାବ ରହିଛି।
ହଁ, ନିଶ୍ଚୟ। ସେ ତ ଆମର କିମ୍ବଦନ୍ତୀ ଯାହା ରହିଛି, ପୁରାଣ ପୃଷ୍ଠାରେ ଯାହା ଲିଖିତ ଭାବରେ ବର୍ଣ୍ଣନା କରାଯାଇଛି, ତାହା ସମ୍ପୂର୍ଣ୍ଣ ଭାବରେ ସତ୍ୟ, ନିରାଟ ସତ୍ୟ। ଆଉ ଆଜି ଯୁଗରେ ଜଗନ୍ନାଥ ହିଁ ଜଗତର ନାଥ, ସର୍ବଶ୍ରେଷ୍ଠ ଦେବତା। ଜାତି ବର୍ଣ୍ଣ ନିର୍ବିଶେଷରେ ସାରା ଉତ୍କଳ କ'ଣ, ସାରା ଭାରତ କ'ଣ, ବିଶ୍ୱରେ ବି ମଧ୍ୟ ସେ ପୂଜା ପାଉଛନ୍ତି।
ନିଶ୍ଚୟ ବିଶ୍ୱ ଦେବତା ଜଗତର ନାଥ ଜଗନ୍ନାଥ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ସର୍ବଧର୍ମର ସମନ୍ୱୟ କ୍ଷେତ୍ରରେ ସେ ମହାପ୍ରଭୁ ରଖିଛନ୍ତି। ସର୍ବଧର୍ମର ପ୍ରତୀକ ସ୍ୱରୂପରେ ମହାପ୍ରଭୁ ଜଗନ୍ନାଥଙ୍କୁ ଉପାସନା କରାଯାଏ। ପ୍ରତ୍ୟେକ ଧର୍ମାବଲମ୍ବୀମାନେ ଯିଏ ଆସୁ ମହାପ୍ରଭୁଙ୍କ ଠାରେ ତାଙ୍କର ସେଇ ଆରାଧ୍ୟ ଦେବତାଙ୍କୁ ମଧ୍ୟ ଦର୍ଶନ କରିଥାନ୍ତି। ଆପଣ କ୍ଷେତ୍ରକୁ ଆସି ବ୍ରହ୍ମଗିରି ଯାଇ ଅଲାରନାଥ ଦର୍ଶନ କରି ସେଠାରେ କ୍ଷୀରି ପ୍ରସାଦ ଗୋଟେ ମାହାତ୍ମ୍ୟ ରହିଛି, ପାଇଲେ କ୍ଷୀରି ପ୍ରସାଦ?
କ୍ଷୀରି ପ୍ରସାଦ ଆମେ ସେଠି ପାଇଲୁ। ସେଠି ମା ଲକ୍ଷ୍ମୀଙ୍କୁ ମଧ୍ୟ ଦର୍ଶନ କଲୁ। ଆଉ ଏଠି ଆନନ୍ଦ ବଜାର ବୁଲିଲୁ। ଏଠି ଆନନ୍ଦ ବଜାର ଅବଢ଼ା ପ୍ରସାଦ ମଧ୍ୟ ଖାଇଲୁ।
ଅଲାରନାଥ ଦର୍ଶନ ପରେ ଜଗନ୍ନାଥଙ୍କର ପୁଣ୍ୟତା ଲାଭ ପାଇଲେ, କିନ୍ତୁ ପୁଣି ଥରେ ଶ୍ରୀମନ୍ଦିର ଆସି ଜଗନ୍ନାଥଙ୍କର ଦ୍ୱାରସ୍ଥ ହେବା, ଏ ଭାବ କାହିଁକି ପୁଣି ଜାଗ୍ରତ ହେଲା?
ନାଇଁ, ଜଗନ୍ନାଥ ତ ଅସୁସ୍ଥ ଅଛନ୍ତି, ସେ କଷ୍ଟ ପାଉଛନ୍ତି। ତେଣୁ ଆମେ ବି, ମୁଁ ବି ବୋଧେ ମୋ ଜୀବନ କାଳ ଭିତରେ 100 ଥର ଜଗନ୍ନାଥଙ୍କୁ ଦର୍ଶନ କରିଥିବି, ପୁରୀ ଆସିଥିବି, କିନ୍ତୁ କେବେ ଏଇଭଳି ଆଜି ଯେଉଁ ଭଳି କଷ୍ଟ ମୁଁ ପାଇଲି, ସେଇଭଳିଆ ଆଗରୁ କେବେ ପାଇନଥିଲି। କାରଣ ଆଜି ଲାଇନରେ ବହୁତ ଧାଡ଼ି କରି ବହୁତ କଷ୍ଟରେ ଆଜି ଛିଡ଼ା ହେଲୁ। 7ଟାରୁ 6 ପାଖାପାଖି ଛିଡ଼ା ହେଲୁ, 8ଟା ବେଳୁ ଦ୍ୱାର ଫୁଟିଲା। ଏତେ ଭିଡ଼ ଥିଲା ସେଠି, ଆଗକୁ ମଧ୍ୟ ଯାଇକରି ସେଠି ମଧ୍ୟ ତଣ୍ଟି ଚିପାଚୁପି। ଆଜି ମୁଁ ବହୁତ କଷ୍ଟ ପାଇଲି। ମୁଁ ଏଇଟା ମନେ କରୁଛି ଜଗନ୍ନାଥ ବି ଆଜି କଷ୍ଟରେ ଅଛନ୍ତି, ତେଣୁ ସେ ମୋତେ ଭକ୍ତ ମଧ୍ୟ ଆଜି ବି ମୋତେ ହିଁ କଷ୍ଟ ଦେଉଛନ୍ତି।
ଭକ୍ତଙ୍କର ଭକ୍ତିର କଥାରେ ଭଗବାନ କଷ୍ଟରେ ଅଛନ୍ତି, ଯେହେତୁ ଶରୀର ଅସୁସ୍ଥ, ଧୀରେ ଧୀରେ ସୁସ୍ଥ ହେଲେ ବି ଜ୍ୱରର ସେ ଯେଉଁ ତାଙ୍କର କଷ୍ଟ ଲିଭି ନାହିଁ ବା କମି ନାହିଁ। ଭକ୍ତମାନେ ଯେ ପ୍ରଭୁଙ୍କ ଅନ୍ତର ଭିତରେ ପ୍ରଭୁଙ୍କର ଆପଣାର ପ୍ରଭୁ ଭାବନ୍ତି, ତାକୁ ଟିକେ କଷ୍ଟ ବାଣ୍ଟି ଦେଇଥାନ୍ତି। ଇଏ ହେଉଛି ଭକ୍ତଙ୍କର ଭକ୍ତିର କଥା। ଯାହା ହଉ, ଆପଣ ଜଗନ୍ନାଥଙ୍କୁ ଏତେ ଅନୁଭବ କରିପାରୁଛନ୍ତି। ଜୀବନର ଗୋଟେ ଘଟଣା କହିଲେ, ମହାପ୍ରଭୁ ଆପଣଙ୍କୁ ରକ୍ଷା କରିଛନ୍ତି, ଏମିତି କିଛି ଦୁର୍ଘଟଣା ହେଇଥିବ, ଏମିତି କିଛି ଘଟଣା ହେଇଥିବ।
ମୁଁ ତ କହିବି ଭଗବାନ ସର୍ବଶକ୍ତିମାନ ପରମେଶ୍ୱର, ନିରାକାର ପରମେଶ୍ୱର ଆଉ ପ୍ରଭୁ ଜଗନ୍ନାଥଙ୍କର ବି ମଧ୍ୟ ଅପାର କରୁଣା। ମୁଁ ମୋ ଜୀବନ ଭିତରେ ମୁଁ ଅନେକ ଦୁର୍ଘଟଣାର ଶିକାର ହୋଇଛି, ଅନେକ ବନ୍ଧୁ ମଧ୍ୟ ମୃତାହତ ହୋଇଛନ୍ତି। ତା ଭିତରେ ମୁଁ ମୋର ଜୀବନ ଫେରି ପାଇଛି। ସେଭଳି ବହୁତ ମାରାତ୍ମକ ରୋଗର ଶିକାର ବି ମଧ୍ୟ ହେଇଛି। ମୋର ସାହି ପଡ଼ୋଶୀ କରୋନାରେ ଚାଲି ଯାଇଥିବା ବେଳେ ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ଜୀବିତ ରହିଛି ଆଉ କରୋନା ରୋଗ ମଧ୍ୟ ମୋତେ ସ୍ପର୍ଶ କଲାନି। ମୁଁ ଅନେକ କରୋନା ସମୟରେ ମଧ୍ୟ ଅନେକ ଲୋକଙ୍କୁ ସହାୟତା ପ୍ରଦାନ କଲି ଆଉ ସେ ଜଗନ୍ନାଥଙ୍କର ଇଚ୍ଛା, ଭଗବାନଙ୍କର ଆଶୀର୍ବାଦ ବୋଲି ମୁଁ ମନେ କରୁଛି।
ଦୁର୍ଘଟଣା ଯେଉଁ କହିଲେ, 5 ଜଣ ସାଙ୍ଗ କ'ଣ?
ସେଇଟା ଆମର ମନେ ପଡ଼ୁଛି 1990 ମସିହା କଥା। ଏଇ ତାପଙ୍ଗ ଛକରେ ଆମର ଗାଡ଼ି ଦୁର୍ଘଟଣା ହେଇଥିଲା, ନୂଆ ଟ୍ରେକର, ତାଙ୍କର ଫାଷ୍ଟ ଟ୍ରିପ୍। ଆଉ ସେଥିରେ ଆମେ ସବୁ ଯେଉଁମାନେ ଯାଉଥିଲୁ ସବୁ ବରିଷ୍ଠ ନାଗରିକ ଥିଲେ, ମୁଁ ମଧ୍ୟ ଯୁବକ ଥିଲି।
ସେଇଟା ଆମେ ଯାଉଥିଲୁ, ଗୋପାଳପୁର ଯାଉଥିଲୁ। ସେଇଟା ଗୋଟେ ୟଙ୍ଗ ଇଣ୍ଡିଆ ଆସୋସିଏସନ୍, ସେ ପୂର୍ବତନ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖରଙ୍କର ସେ ଗୋଟେ ମିଟିଂ ଗୋଟେ ଡାକିଥିଲେ ଅଲ୍ ଓଡ଼ିଶାର ଯୁବକ ସାଥୀମାନଙ୍କୁ ଆଉ ଟ୍ରେଡ଼ ୟୁନିୟନ୍ ଲିଡରମାନଙ୍କୁ। ସେଥିରେ ମୁଁ ମଧ୍ୟ ଯାଉଥିଲି। ସେ ଆପଣଙ୍କର ତାପଙ୍ଗ ଛକ ପେଟ୍ରୋଲ ଟାଙ୍କି ପୂର୍ବରୁ ଠିକ୍ ରାତି 3ଟା 45ରେ ଗାଡ଼ି ଦୁର୍ଘଟଣା ହେଲା। ଆଉ ସେଥିରେ ଆମେ 3 ଜଣ ବଞ୍ଚିଲୁ, ଆଉ ବାକି 9 ଜଣ ଥିଲେ ଯେଉଁମାନେ କି ପ୍ରାଣତ୍ୟାଗ କଲେ।
ଏଡ଼େ ବଡ଼ ମର୍ମନ୍ତୁଦ ଦୁର୍ଘଟଣା, ସଡ଼କ ଦୁର୍ଘଟଣାରୁ ଆପଣ 3 ଜଣ ବଞ୍ଚିଲେ, 9 ଜଣ ଯେତେବେଳେ ମୃତ୍ୟୁ ମୁଖରେ ପଡ଼ିଲେ, କେତେ ବିପଦଜନକ ସେ ଦୃଶ୍ୟ ହେଇଥିବ।
ହଁ, ନାଇଁ, ଅତି ଭୟଙ୍କର ଦୃଶ୍ୟ ଥିଲା। ମୁଁ ଗାଡ଼ି ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହେବା ପୂର୍ବରୁ ମୁଁ ଚେତାରେ ଥିଲି, ଆଉ ମୋ ସାମ୍ନାରେ ଯିଏ ଗାଡ଼ିର ଟ୍ରେକର କ୍ଲିନର ଥିଲା, ସେ ମଧ୍ୟ ବିଡ଼ିଟେ ଟାଣୁଥିଲା ମୋ ସାମ୍ନାରେ। ସେ ମଧ୍ୟ ସେଇଠୁ ତଳେ ପଡ଼ିଗଲା ଆଉ ମରିଗଲା। ଆଉ ମୋ ସାମ୍ନାରେ ଯେଉଁ 4 ଜଣ ପଡ଼ିଥିଲେ, ସେମାନେ ମଧ୍ୟ ତଳେ ଛାତି କାହାର ମାଡ଼ ହେଲା, କାହାର କ'ଣ ହେଲା। ମୁଁ ବହୁତ ହୁସିଆରରେ ତାକୁ ଧରିଲି, କିନ୍ତୁ ମୋର ମୁଣ୍ଡରେ 6ଟା ଷ୍ଟିଚ୍ ପଡ଼ିଲା, ମୋର ଗୋଟେ କଲର ବୋନ୍ ମଧ୍ୟ ଭାଗିଗଲା। ଆଉ ମୁଁ ତଳକୁ ଆସିକିରି ସମସ୍ତଙ୍କ ଅବସ୍ଥା ଦେଖି ମୁଁ ସାଙ୍ଗେ ସାଙ୍ଗେ ଅଚେତ ହୋଇପଡ଼ିଲି। ତାପରେ ମୋତେ କେହି ଜଣେ ପାଣି ଛାଟିଲେ, ମାଛ ବିକିବାକୁ ଯାଉଥିଲେ। ତାପରେ କ୍ୟାପିଟାଲ ହସ୍ପିଟାଲର ଆମ୍ବୁଲାନ୍ସ ଆସିକି ଲାଗିଲା। ଆମର ଆଟାଚିଟେ ଜଣେ ଧରିକିରି ମୋତେ ସେଠି ବସେଇଦେଲା, ଆଉ ମୁଁ ଆସିକିରି କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଲି, ଆଉ ସେଇଟା ମଧ୍ୟ ବେହୋସ ହେଇଗଲି।
ଏତେ ସବୁ ଘଟଣା ଘଟିବା ପରେ ବି ଆପଣ ମନ ଭିତରେ, ହୃଦୟ ଭିତରେ କେଉଁଠି ନା କେଉଁଠି ମହାପ୍ରଭୁଙ୍କୁ ଚିତ୍କାର କରୁଥିଲେ।
ନାଇଁ, ପ୍ରଭୁଙ୍କୁ ତ ମୋର ବହୁତ ବିଶ୍ୱାସ, ପ୍ରଭୁ ଜଗନ୍ନାଥଙ୍କ ଉପରେ ମୋର ବହୁତ ବିଶ୍ୱାସ। ଆଉ ମୁଁ ବହୁତ ଥର ଯେବେ ପୁରୀ ଆସିଲେ ମୁଁ ପ୍ରଭୁଙ୍କୁ ଦର୍ଶନ କରେ, ଆଉ ସେ ଚଳନ୍ତି ଠାକୁର ବୋଲିକିରି ମୁଁ ମନେ କରେ। ଏତେ ପ୍ରକାର ନୀତିକାନ୍ତି, ଏତେ ପ୍ରକାର ପୂଜା ବିଧି, ଏତେ ପ୍ରକାର ବେଶ, ସେ ହିଁ ଚଳନ୍ତି ଦେବତା। ଅନ୍ୟ କୌଣସି ଜାଗାରେ ଏଇଭଳି ଭାବରେ ଜୀବନ୍ତ ଠାକୁରକୁ ଯେଭଳି ସେବା କରାଯାଏ, ପୁରୀରେ ସେଇଭଳି ସେବା ପ୍ରଦାନ କରାଯାଉଛି।
ଜୀବନ୍ତ ଠାକୁର ମହାପ୍ରଭୁ ଜଗନ୍ନାଥ। ସାଧାରଣ ଭକ୍ତଟିଏ ଅନୁଭବ କରେ ମହାପ୍ରଭୁ ପ୍ରକୃତରେ ବାସ୍ତବରେ ଚଳପ୍ରଚଳ କରୁଛନ୍ତି, କଥା ହେଉଛନ୍ତି, ଅତ୍ର ତତ୍ର ସର୍ବତ୍ର ଘୂର୍ଣ୍ୟମାନ ବା ବୁଲୁଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କର ଭାବନା ଭିତରେ ଭାବଗ୍ରାହୀ ଯେତିକି ଭକ୍ତି ଏବଂ ଯେତିକି ଅନୁଭବର ସତ୍ତାକୁ ଅନୁଭବ କରିବାକୁ ଦେଇଛନ୍ତି ଶକ୍ତି, ନିଶ୍ଚିତ ଭାବରେ ଆପଣ କରିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ସେମିତି ମହାପ୍ରଭୁଙ୍କ ପାଖରେ ସମର୍ପି ଯାଆନ୍ତୁ, ଯେତିକି ବାଟ ଯିବା କଥା ଜୀବନ ମହାପ୍ରଭୁ ନେବେ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସମର୍ପିତ ଭାବ, କେଡ଼େ ବଡ଼ ସଡ଼କ ଦୁର୍ଘଟଣା, 9 ଜଣଙ୍କର ମୃତ୍ୟୁ, କିନ୍ତୁ 3 ଜଣ ସେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି। ପ୍ରଭୁଙ୍କୁ ଯେତେବେଳେ ଚିନ୍ତା କରିଛନ୍ତି, ପ୍ରଭୁ ସେ ଦୃଶ୍ୟ ପୁଣି ଥରେ ମନେ ପକାଇଲା ବେଳକୁ ଆମର ବି ମନ କ'ଣ ହେଉଛି। ଏମିତି ହୁଏ, ବିପଦ ଆସେ, କିନ୍ତୁ ସମର୍ପିତ ହୃଦୟ ପ୍ରଭୁଙ୍କର ପଦାରବିନ୍ଦରେ ଯଦି ମସ୍ତକକୁ ରଖିଥିବା, ପ୍ରଭୁ ନିଶ୍ଚିତ କୃପା କରିଥାନ୍ତି। ଆସନ୍ତୁ, ଭକ୍ତ ତ ଅନେକ ଅଛନ୍ତି, ଭକ୍ତିର କଥା ଆସରନ୍ତି ଭଣ୍ଡାର ମହାପ୍ରଭୁଙ୍କର। ଜୟ ଜଗନ୍ନାଥ। ଆପଣଙ୍କ ନାଁ?
ମୋ ନାଁ ହେଉଛି ପୀତବାସ ସାହୁ, ମୁଁ ଅନୁଗୁଳ ତାଲଚେରରୁ ଆସିଛି।
ପୀତବାସ ସାହୁ, ଆପଣ ଅନୁଗୁଳରୁ ଆସିଛନ୍ତି, ତାଲଚେର। ଆଜି କେମିତି ଚିନ୍ତା କଲେ ଯେ ପୁରୀ ଯିବା, ଆଗକୁ ରଥଯାତ୍ରା ଅଛି, ରଥରେ ନ ଆସି ବର୍ତ୍ତମାନ ପଡ଼ିଆ ଦାଣ୍ଡରେ କେମିତି ଆସି?
ଆଜ୍ଞା, ଆମେ କାଲିଠୁ ଆସିଲୁଣି। ପିଲାମାନେ ଅଧୈର୍ଯ୍ୟ କଲେ ଆସିବା ପାଇଁ, ସେଇଥିପାଇଁ କାଲି ଆସିକି ସିଧା ଗଲୁ ଅଲାରନାଥ। ଅଲାରନାଥରୁ ଦର୍ଶନ ସାରିଲୁ। ଅଲାରନାଥ ପରେ ବାଲି ହରଚଣ୍ଡୀ, ହରଚଣ୍ଡୀ ପରେ ଆଉ ତ ରାତିରେ ଦର୍ଶନ କରି ହେଲାନି। ତେଣୁ ଆଜି ସକାଳୁ ଚେଷ୍ଟା କଲୁ ଆସିବା ପାଇଁ। ବହୁତ ଭିଡ଼ ଥିଲା, ଦ୍ୱାର ଫିଟି ନଥିଲା। ତାପରେ ଆମେ ବହୁତ କଷ୍ଟରେ ପୁଣି ଯାଇକି ପ୍ରଭୁଙ୍କ ଦର୍ଶନ ମିଳିଲା। ଆଉ ସେ ହେଉଛନ୍ତି ଭାବର ଠାକୁର, ତାଙ୍କ ଭାବ ତ ବର୍ଣ୍ଣନା କରିହେବନି। ମୋର ସେମିତି ବହୁତ ଗୁଡ଼ିଏ ଅନୁଭୂତି ଅଛି। ମୁଁ ବହୁତ ଦିନ ଟିଭି ଦେଖେ, ଭାବେ ମୁଁ କେବେ ଯାଇକି ଦିନେ ଠିଆ ହେଇକି ଏଇ ଅନୁଭୂତି ଗୁଡ଼ିକ ଏଇଠି କହିବି। ଆପଣ ସୁଯୋଗ ଦେଲେ ମୁଁ ନିଶ୍ଚିତ କହିବି।
ଚିନ୍ତା କରିଥିଲେ ଜୟ ଜଗନ୍ନାଥ ଟିଭିରେ ନିଜର ଅନୁଭୂତି କହିବା ପାଇଁ ଭକ୍ତମାନଙ୍କ ସମ୍ମୁଖରେ ପ୍ରଭୁଙ୍କ କଥା, ପ୍ରଭୁଙ୍କ ଅନୁଭବର କଥା କହିବା ପାଇଁ ପ୍ରତ୍ୟେକ ଭକ୍ତ ମନ ଭିତରେ ବ୍ୟାକୁଳତା ଆସେ, କାରଣ ମହାପ୍ରଭୁ ପ୍ରତ୍ୟେକ ଭକ୍ତଙ୍କୁ ହିଁ ଅନୁଭବ ଦେଇଥାନ୍ତି। ମନ୍ଦିର ଭିତରେ, ଦର୍ଶନ ଭିତରେ, ବେଶ ଭିତରେ, ଯାତ୍ରା ଭିତରେ, ଯେଉଁଠି ନା କେଉଁଠି ସେ ଅନୁଭବ ନିଶ୍ଚିତ ମହାପ୍ରଭୁଙ୍କଠୁ ପାଇବା ସୁନିଶ୍ଚିତ। ଆପଣ ସେମିତି ଗୋଟେ ଅନୁଭୂତି ଯଦି ଅନେକ ଅଛି, ଗୋଟେ ଅନୁଭୂତି କୁହନ୍ତୁ।
ଆଜ୍ଞା, ଆମେ 2000 ମସିହାରେ ଆମେ ଆସିଥିଲୁ 4 ଜଣ ସାଙ୍ଗ ତାଲଚେରରୁ। ତା ସହିତ ଆମର ଏଠି ଜଣେ ଥିଲେ ଲକ୍ଷ୍ମୀନାରାୟଣ ପଣ୍ଡା, ସେ ବି ଆମର ଅନ୍ତରଙ୍ଗ ବନ୍ଧୁ। ଆମେ ଆସିଥିଲୁ ପୁରୀ ଦର୍ଶନ କରିବା ପାଇଁ ଏବଂ ଦର୍ଶନ କରିସାରିଲା ପରେ କୋଇଲି ବୈକୁଣ୍ଠରେ ମୁଣ୍ଡିଆରେ ଆଶ୍ରୟ ନେଇଥିଲୁ। ସେଇଠି ମୁଁ ମୋର କହିଥିଲି ଯେ ଦେଖିଥିଲୁ ଯେ ଗୋଟେ ବାହାଘର ଚାଲିଥିଲା। ମୁଁ ଭାବୁଥିଲି ଯେ ଏଇଠି ଯିଏ ବାହାଘର ହେଉଥିବ କେତେ ସୁନ୍ଦର ବାହାଘର ଆଜ୍ଞା ହେବ। ତାପରେ ମୁଁ ମନେ ମନେ କହିଲି, ମୋ ବାହାଘର ଯଦି ଏଇଠି ହୁଅନ୍ତା ମୁଁ ଧନ୍ୟ ହେଇଯାଆନ୍ତି। କିଛି ଦିନ ଗଲା ପରେ ମୋ ବାହାଘର ସେଟା ହେଲା, ସେଠି ସବୁ ନିମନ୍ତ୍ରଣ ଦିଆଗଲା। ଗୋଟେ ମନ୍ଦିରରେ କରିବା ପାଇଁ ମୋର ଇଏ ହେଲା, ମନ୍ଦିରରେ କିନ୍ତୁ ହେଇପାରିଲାନି। ଯୁଗ ଏମିତି, ସେ ବାଧ୍ୟ ହେଇକି ମୋତେ ପୁରୀ ଆସିବାକୁ ପଡ଼ିଲା ଏବଂ ପୁରୀରେ ପୁଣି ଏଇଠି ହିଁ ବାହାଘର ହେଲା ମୋର। ଇଏ ଗୋଟେ ମୋର ଅନୁଭୂତି। ତାପରେ ସେଇ ଚାରି ସାଙ୍ଗ ଆମେ ଥିଲୁ। ମୁଁ କହିଲି, ପ୍ରଭୁ, 99 ମସିହାରେ ବାନା ମଧ୍ୟ ଉଡ଼ି ଯାଇଥିଲା, ଯିଏ ପାଇଥିବ ସେ ବି ବହୁତ ଧନ୍ୟ ହେଇଯାଇଥିବ, ତା ଆମେ ଖଣ୍ଡେ ପାଆନ୍ତେନି? ସେଇ ଇଏରେ ନିମିଷକ ମଧ୍ୟରେ ଗୋଟିଏ ବାନା ପଡ଼ିଲା। ଆମେ ଭାବି ଚାରି ସାଙ୍ଗ ଅନଉଛୁ, ପଣ୍ଡା ପାଖରେ ବି ମଧ୍ୟ ଥିଲେ। ସେ ପଡ଼ିଲା ପରେ ଗୋଟେ ମାଙ୍କଡ଼ ତାକୁ ନେଇଗଲା। ତାପରେ ପୁଣି ପଡ଼ିଲା। ପଡ଼ିଲା ପରେ ଆମେ ଧରିଛୁ, ପଣ୍ଡା ମହାଶୟ କହିଲେ ନାଇଁ, ଅଫିସରେ ଡିପୋଜିଟ୍ କରିବାକୁ ପଡ଼ିବ। ସେ ଅନୁଭୂତି ଆମକୁ ବହୁତ ଇଏ ହେଉଛି। ତାପରେ ଖଣ୍ଡେ ନଥିଲା, ସେଥିରେ ଚାରି ଖଣ୍ଡ ବାନା ଥିଲା ଏବଂ ପଣ୍ଡା ଯେତେବେଳେ ନେଇଗଲେ, ଆମେ ଆମର ଜଣେ ପଣ୍ଡା ଥିଲେ ଲକ୍ଷ୍ମୀନାରାୟଣ ପଣ୍ଡା, ଆଉ ଜଣେ ସାଙ୍ଗ ଥିଲେ ଆମର ଅଛନ୍ତି ବର୍ତ୍ତମାନ ଏନ୍ଆଇଟିରେ ପ୍ରଫେସର ଅଛନ୍ତି ଚନ୍ଦନ କୁମାର ସାହୁ, ଆଉ ବିହାରର ଜଣେ ସାଙ୍ଗ, ଆଉ ଜଣେ ଆମ ଗାଁର ଅନିଲ କୁମାର ଦାସ। ସେମାନେ କହିଲେ, ନା ନା ନା, ପଣ୍ଡା ଯାହା କହୁଛନ୍ତି ଇଏ କରିବେ ନା। ଆମ ସାଙ୍ଗ ଯିଏ ପଣ୍ଡା ଥିଲେ ସେ କହିଲେ, ନାଇଁ, କିଛି ନିଅ ଏବଂ ଚାରି ଖଣ୍ଡ ଚାରି ବନ୍ଧୁକୁ ଦେଇଦିଅ। ସେ ଅନୁଭୂତି ବର୍ଣ୍ଣନା କରିହେବନି ଆଜ୍ଞା।
ବାସ୍ତବରେ ଶ୍ରୀମନ୍ଦିରକୁ ଆସି ମହାପ୍ରଭୁଙ୍କ କ୍ଷେତ୍ରକୁ ଯେକୌଣସି ଭାବନା ଭିତରେ ରଖିଥିବା ସେ ଭାବନାକୁ ଅବିଳମ୍ବେ ମହାପ୍ରଭୁ ପୂରଣ କରିଦିଅନ୍ତି।
ଆଜ୍ଞା, ଆଉ ସେ ବାନାକୁ ପ୍ରତ୍ୟେକ ଦିନ ମୁଁ ଛୁଇଁକି ମୁଣ୍ଡିଆ ମାରେ। ମୋ ସାଙ୍ଗମାନଙ୍କୁ କୁହେ ଯେ ଏଇ ଅନୁଭୂତି ତୁମେ ସମସ୍ତଙ୍କୁ କୁହ। ଆଉ ମୋର ବହୁତ ଇଚ୍ଛା ଥିଲା ଯେ ଏଇ ଷ୍ଟେଜ୍ରେ ଆସିକି ମୁଁ କେମିତି ଦିନେ ନା ଦିନେ ମୁଁ ଠାକୁରଙ୍କ ଏଇ ଅନୁଭୂତିଟି କୁହନ୍ତି। ଯାହା ହଉ ମୋତେ ସୁଯୋଗ ମିଳିଗଲା। ଆପଣ ଜୟ ଜଗନ୍ନାଥ ଟିଭି ତରଫରୁ ଆମକୁ ସୁଯୋଗ ଦେଇଥିବାରୁ ଆପଣଙ୍କୁ ବହୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଜଗନ୍ନାଥଙ୍କୁ ଦର୍ଶନ କରି ମନ ଭିତରେ ବିଶ୍ୱାସ ଭିତରେ ରଖିବା, କାରଣ ସିଏ ହେଉଛନ୍ତି ଦାରୁ ବିଗ୍ରହ, ଦାରୁ ଦିଅଁ। ମହାପ୍ରଭୁଙ୍କର ପତାକା ପ୍ରତି ଏତେ ଆକର୍ଷଣ ବା ଏତେ ଭକ୍ତି, ପତାକାକୁ ଟିକେ ରଖି ସ୍ପର୍ଶ କରିବା, ଏ ଭାବନା କାହିଁକି ଆସେ?
ମୋତେ ବହୁତ ଭଲ ଲାଗେ ଏବଂ ଆପଣଙ୍କର ଯେଉଁ ପତାକା ଦର୍ଶନ ମୁଁ ପ୍ରାୟତଃ ସବୁଦିନ ଦେଖେ। କେମିତି କାହିଁକି ଜାଣି ମୋ ମନ ଭିତରେ ଗୋଟେ ମାନେ ସ୍ୱତଃ ଲୋମ ଟାଙ୍କୁରି ଉଠେ ସେ ଦର୍ଶନ କରିକି। ଯେହେତୁ ମୁଁ ନିଜେ ବି ପତାକା ପାଇଛି ଆଉ ମୋର ବହୁତ ବିପଦ ଆସିଛି, ସେ ବିପଦରେ କୌଣସି କିଛି ଅସୁବିଧା ହେଇନି। ଆକ୍ସିଡେଣ୍ଟରେ ପଡ଼ିଛି, ସେଥିରୁ ବି ଇଏ ମୋ ପାଖରେ ମୁଁ ଭାବେ ଯେ ମୁଁ କିନ୍ତୁ ବଞ୍ଚିଲି ସେଇଥିରୁ, ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି ଆଜ୍ଞା।
ଜଗନ୍ନାଥଙ୍କ କୃପାରୁ ଭଲରେ ରୁହନ୍ତୁ। ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖିବା ପାଇଁ ହିଁ ମହାପ୍ରଭୁ ସୃଷ୍ଟି କରିଛନ୍ତି ତାଙ୍କର ସୁନ୍ଦର ସୃଷ୍ଟି। ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତିର କଥା, ଭକ୍ତିର କଥା ପାଇଁ। ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପୁସ୍ତକଟେ ପ୍ରଦାନ କରିବି। ଧନ୍ୟବାଦ। ଭକ୍ତବନ୍ଧୁ, ଭକ୍ତଙ୍କର ସଂଖ୍ୟା ଆହୁରି ଅଛନ୍ତି, ଆସନ୍ତୁ ସେଇ ଭକ୍ତଙ୍କ ପାଖକୁ ଯିବା, ପ୍ରଭୁଙ୍କର ଅନୁଭବର କଥା ଜାଣିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଉମାରାଣୀ ଦଳାଇ।
କେଉଁଠୁ ଆସିଛନ୍ତି?
ପୁରୀ ଦେବୀଘାଟରୁ।
ପୁରୀ ଦେବୀଘାଟରୁ ଆସିଛନ୍ତି। ପୁରୀରୁ ମାନେ ଆପଣ କ'ଣ ଏଇ ଅନବସର ସମୟରେ ପ୍ରତ୍ୟେକ ଦିନ ଆସନ୍ତି?
ହଁ, ସବୁଦିନ।
କେବେଠୁ ଆରମ୍ଭ କରନ୍ତି?
ମୁଁ ତ ଦିନ ସକାଳେ ଆସିବି, ପୁଣି ରାତି 10ଟାରେ ପ୍ରଭୁଙ୍କ ପତିତପାବନ ଦର୍ଶନ କରି ଯିବି। ସବୁଦିନ ଦୁଇଥର, ସବୁଦିନ, ବର୍ଷା ଖରା ଶୀତ ଯେମିତି ହେଲେ ଆସିବି।
365 ଦିନ?
ଏମିତି କ୍ୱଚିତ ଗୋଟେ ଦୁଇଟା ଦିନ ରହିଯାଏ, ସେମିତି କହିପାରିବିନି, ନହେଲେ ସବୁଦିନ ମୋର ଆଗ୍ରହ ଯେ ସବୁଦିନ ଦର୍ଶନ କରିବାକୁ।
ସବୁଦିନ ଆସନ୍ତି, ମହାପ୍ରଭୁ ଦାରୁ ବିଗ୍ରହଙ୍କ ଦର୍ଶନ କରନ୍ତି, ଦୁଇଥର ସକାଳ ସନ୍ଧ୍ୟାରେ ଆସନ୍ତି। ବର୍ତ୍ତମାନ ଆସୁଛନ୍ତି ଯେତେବେଳେ ପତିତପାବନ ହଉ ଦାରୁ ବିଗ୍ରହ ହଉ ଦର୍ଶନ ପାଉନାହାନ୍ତି, କ'ଣ କରୁଛନ୍ତି?
ମନ ଦୁଃଖ ବହୁତ ହେଉଥିବ ଠାକୁରଙ୍କୁ ନ ଦର୍ଶନ କଲେ। ପ୍ରଭୁଙ୍କର ମହିମା ଏମିତି, ଅନ୍ତର ଆଖି ବୁଜିଲେ ବି ଦର୍ଶନ। ବର୍ତ୍ତମାନ ଯଦି କିଏ ନ ଦର୍ଶନ କରିପାରୁଛନ୍ତି, ଆଖି ବୁଜିକି ବି ଦର୍ଶନ କଲେ ବି ଦର୍ଶନ ହେଇଯାଉଛି। କିନ୍ତୁ ମୋର ଇଚ୍ଛା, ମୁଁ ଆସୁଛି ସବୁଦିନ ଦର୍ଶନ କରୁଛି, ମୁଣ୍ଡିଆ ମାରୁଛି, ପତିତପାବନ ଦେଖୁଛି, ଯାଉଛି, ଭାରି ଖୁସି ଲାଗୁଛି। ରାତି 11ଟାରେ ବାହାରିବୁ, ଆମ ସାହିରେ କହିବେ ବାହାରିଲେ ଦର୍ଶନ କରିବାକୁ, ଆଉ ଭୋରୁ ତ ଆସୁଛି। ଆଉ ଏମିତି ପ୍ରଭୁଙ୍କ ମାୟା ଲାଗିଛି, ଚାଲିଛି। ଆଉ ତାଙ୍କର ମହିମା ଅପାର, ତାଙ୍କୁ ଆଉ କିଛି ସୀମା କରିହେବନି ତାଙ୍କ ପ୍ରଭୁଙ୍କର।
ପ୍ରଭୁଙ୍କର ମହିମା ଅପାର, ସେ ଅପାର ମହିମାକୁ ଆପଣ ଅନୁଭବ କରିପାରୁଛନ୍ତି, ପ୍ରଭୁଙ୍କ ପାଖରେ ଆସି ଦର୍ଶନ କରୁଛନ୍ତି। ଯେତେବେଳେ ବର୍ତ୍ତମାନ ପ୍ରଭୁ ଦର୍ଶନ ଦେଇନାହାନ୍ତି, ପଟିଦିଅଙ୍କର ଦର୍ଶନ ସହିତ ପତାକା ଲାଗିର ଦର୍ଶନ ଆପଣ
ଆଖି ବୁଜିଲେ ବି ପ୍ରଭୁଙ୍କୁ ଦେଖୁଛି।
ଆଖି ବନ୍ଦ କଲେ ବି ଅନ୍ତର ଭିତରେ ପ୍ରଭୁଙ୍କର ସ୍ୱରୂପ ପୁଣି ମାନସପଟରେ ଦର୍ଶନ ମିଳୁଛି।
ହଁ, ସବୁବେଳେ।
ପ୍ରଭୁ ତାହେଲେ ଆପଣଙ୍କ ହୃଦୟ ଭିତରେ ଆପଣ ରଖିଛନ୍ତି ପ୍ରଭୁଙ୍କୁ?
ପ୍ରତି ମୁହୂର୍ତ୍ତରେ ସିଏ ମୋର ଗୋଟେ କିଏ ଛିଡ଼ା ହେଲା ଭଳିଆ ମୋ ପାଖେ ପାଖେ ଛିଡ଼ା ହେଇଛନ୍ତି। ଯେକୌଣସି କାମରେ ମୁଁ ପ୍ରଭୁଙ୍କୁ ସ୍ମରଣା କରି ମାନେ ସେ କାମ ହେଇଯାଇଥିବ, କିଛି ଆଉ ଅସୁବିଧା ନାହିଁ।
ଏମିତି କିଛି କାମ ନ ହେଉଥିବା କାମ ମହାପ୍ରଭୁଙ୍କୁ ସ୍ମରଣ କରିଛନ୍ତି, ମହାପ୍ରଭୁ କରିଛନ୍ତି, ସେ ଅନୁଭୂତି ଅଛି?
ହଁ, ସବୁ କିଛି। ଏମିତି ପୁଅର ବାହାଘର ଏମିତି ଟିକେ ଠିକ୍ ହେଇପାରୁନଥିଲା, ମୁଁ ଆସିକି ପ୍ରଭୁ ମୁଣ୍ଡିଆ ଆଣିଲି, ପ୍ରଭୁ କେଉଁ ଦିନ ତା ମୁଣ୍ଡରେ ନଳ ମୁଣ୍ଡ ଦେବ, ସେ ଦେଖେଇଦେଲେ, ଯେବେକୁ ସେବେ କରିଦେଲେ।
ଗୋଟେ ମାର ଆଶା ପୁଅ ବାହା ହବ, ଝିଅ ବାହା ହବ, ଆଉ ମାର ଆଶା କିଛି ନାହିଁ।
ହଁ, ସେଇ ତ ମା ମାନଙ୍କର ଆଉ କ'ଣ ଥାଏ? ପିଲାଙ୍କ ପ୍ରତି ତ ସବୁ କିଛି ଥାଏ। ପିଲାମାନେ ଭଲ ମାନେ ଏଷ୍ଟାବ୍ଲିଶ ସବୁ ତିନି ଜଣଙ୍କୁ କରିଦେଇଛନ୍ତି, କିଛି ଆଉ ଇଏ ନାହିଁ, ସବୁ ଠିକ୍ କରିଛନ୍ତି, ସବୁ ଠିକ୍ ଅଛି।
ଯାହା ହଉ, ସେମିତି ସବୁ ଠିକ ରହୁ।
ଆଜି ଖାଲି ଏତିକି ଆମ ଶ୍ୱଶୁରଙ୍କର ଶ୍ରାଦ୍ଧ ଥିଲା, ଆସିଥିଲି ଆଉ ମହାପ୍ରସାଦ ଖୁଆଇଲି ବ୍ରାହ୍ମଣକୁ। ଯାଉଛି ଘରେ ରୋଷେଇବାସ କରିକି ବାହାରି ଦିଆହବ, ରାତିକି ମହାପ୍ରସାଦ ସେବନ ହେବ। ଆମର ବି ସତ୍ସଙ୍ଗ ଅଛି ଘରେ, ପ୍ରଭୁଙ୍କର ଯିବେ। ଆମର ଯେଉଁ ଏଠି ବସନ୍ତିନି କି, ସେମାନେ ଘରକୁ ଯିବେ, ସତ୍ସଙ୍ଗ ଅଛି ରାତିକି।
ଘରେ ସତସଙ୍ଗ କରିକି ନାମକୀର୍ତ୍ତନ କରି ପ୍ରଭୁଙ୍କର ଉପାସନା ଆରାଧନା କରିଥାନ୍ତି ଆପଣ, ନାଇଁ?
ହୁଁ, ଆଜି ବାପାଙ୍କର ଶ୍ରାଦ୍ଧ, ମହାପ୍ରସାଦ ସେବନ ହୁଏ। ବାପା ଯିଏ ଆମର ବଡ଼ ଭକ୍ତ ଥିଲେ, ସେ ମାସରେ 25 ଦିନ ଅବଢ଼ା ଖାଆନ୍ତି, 5 ଦିନ ଘରେ ଖାଆନ୍ତି। ସେଥିପାଇଁ କି ଆମେ ସାନ ପୁଅ କିନ୍ତୁ ଏଠି ମହାପ୍ରସାଦ ସେବନ ଆମ ଶକ୍ତି ଅନୁସାରେ ଦେଇପାରୁଛୁ।
ଧନ୍ୟବାଦ ଦେବୀ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ପୁସ୍ତକ ଖଣ୍ଡେ ପ୍ରଦାନ କରିବେ। ଭକ୍ତବନ୍ଧୁ, ଭକ୍ତ ଯେତେବେଳେ ଅଛନ୍ତି ସିଂହଦ୍ୱାର ସମ୍ମୁଖରେ, ଭକ୍ତିର କଥା ଅସରନ୍ତି ରହିଛି। ଆସନ୍ତୁ ଯିବା, ସେଇ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ତ୍ରିଲୋଚନ ବେହେରା।
କୋଉଠୁ ଆସିଛନ୍ତି?
ସାଲେପୁର। ହଁ, ସାଲେପୁର ଆସିଛୁ।
ସାଲେପୁରରୁ। ଦର୍ଶନ ସରିଲାଣି?
ହଁ, ଦର୍ଶନ ସରିଲାଣି।
ଆଗ ଦର୍ଶନର ଅନୁଭବ କଥା, କେମିତି କ'ଣ ଅନୁଭବ କଲେ, ଭାବ କେମିତି ପାଇଲେ, ତାପରେ ଯିବା ଅଲଗା କଥା।
ମୁଁ ତ ଆସିଲିଣି 8-10 ଦିନ ଖଣ୍ଡେ ହେବ, ଆଉ ଏଠିକି ପ୍ରାୟ 4 ଥର 10 ଦିନ ଖଣ୍ଡେ ଭିତରେ ଆସିଲିଣି ଦର୍ଶନ କରିବା ପାଇଁକା। ଆଜି ସକାଳୁ ଆସିଲି ଦର୍ଶନ କରିବା ପାଇଁକା, ଆଉ ଗୋଟେ ଚିନ୍ତା କରିକି ଆସିଥିଲି, ମୁଁ କହିଲି ଆଜି ଅବଢ଼ା ଖାଇକିରି ଯିବି, କିନ୍ତୁ ଅବଢ଼ା ବି ମିଳିଗଲା। ସବୁ ଯେତିକି ଯାହା ବୁଲିବା କଥା ବୁଲିଲି, ଆଉ ବୁଲିବାଲିକି ବାହାରିଥିଲି, ଆଉ ଆପଣ ପିଲା ଡାକିଲେ କିଛି ଠାକୁରଙ୍କ ବିଷୟରେ କହିବା ପାଇଁକା, ଆଉ କହୁଛି। ଆଉ
ଠାକୁରଙ୍କ ବିଷୟରେ କହିବେ?
ଯେତିକି କିଛି ଜାଣିଛୁ।
ଜାଣିଛନ୍ତି?
ଯେତିକି ଜାଣିଛୁ ଠାକୁରଙ୍କ ବିଷୟରେ।
କ'ଣ କିଛି ଜାଣିଛନ୍ତି ଟିକେ କହିବେ?
ହଁ, କିଛି ଜାଣିବା କାରଣ ହେଉଛି କ'ଣ, କାଲି ବି ମନ୍ଦିରକୁ ମୁଁ ଆସିଥିଲି। କାଲି ଆସିଲା ବେଳେ, କାଲି ମନ୍ଦିରକୁ ଆସିଥିଲି, ମନ୍ଦିରକୁ ଯାଇକି ଖରାବେଳେ ଶୋଇଛି, ଏମିତି ଗୋଟେ ହଠାତ୍ ଗୋଟେ ସ୍ୱପ୍ନ ଦେଖିଲି ଯେ ତୋ ପାଖରେ କେତେ ପଇସା ଅଛି କି ପୁରୀ ଆସିଛୁ। ହଠାତ୍ ମୋ ନିଦଟା ଭାଙ୍ଗିଗଲା। ମୁଁ କହିଲି କ'ଣ ଏମିତି ଗୋଟେ ସ୍ୱପ୍ନ ଦେଖିଲି, ତା ମନଟା କଷ୍ଟ ହେଲା, ମୋ ପାଖରେ ତ ପଇସା ବେଶୀ ନାହିଁ। ସେଇଠୁ କାଲି ଆସିଥିଲୁ ଦୁଇ ଜଣ ସାଙ୍ଗ, ବୁଲିବାଲି ଗଲୁ, ଅବଢ଼ା ଖାଇବା କଥା ଚିନ୍ତା କରିଥିଲୁ, ଆଉ ଅବଢ଼ା ଖାଇନଥିଲୁ। ସେ ପିଲାଟି ମନା କରିଥିଲେ ଅବଢ଼ା ଖାଇବା ପାଇଁକା। ଆଉ ଆଜି ଆସିଲି ଚିନ୍ତା କରିକି ଅବଢ଼ା ଖାଇକି ଯିବି। ଯେମିତି ଆସିଲା ବେଳକୁ ଯାଉ ମହାପ୍ରଭୁ ଅବଢ଼ା ଜୁଟେଇ ଦେଲେ। ଜଣେ ବାବୁ ପ୍ରସାଦ ବାଣ୍ଟୁଥିଲେ, ଡାକି ନେଲେ, କହିଲେ ଆସନ୍ତୁ ପ୍ରସାଦ ପାଇବେ। ଆଉ ପ୍ରସାଦ ବି ପାଇଲି, ପ୍ରସାଦ ପାଇକି ବୁଲିବାଲିକିରି ଆସିଲି। ଆଉ ଏଇ କଥା।
ବାସ୍ତବରେ ଯେଉଁ ମହାପ୍ରସାଦ ପାଇବା ପାଇଁକି ମନ ଭିତରେ ବ୍ୟାକୁଳତା ଭାବନା, ମହାପ୍ରଭୁ ଜାଣନ୍ତି?
ହଁ, ନିଶ୍ଚିନ୍ତ। ନ ଜାଣିଥିଲେ କାଲି ଆମେ ଫେରିଗଲୁ, ଖାଇନଥିଲୁ, ଆଜି ଆସୁ ଆସୁ ମିଳିଗଲା। ଏଇଟା ମହାପ୍ରଭୁ ନ ଜାଣିଥିଲେ ଏଇଟା ମିଳିଥାନ୍ତା କେମିତି? ମହାପ୍ରଭୁ ଜାଣିଲେ ଇଏ ଆଙ୍କର ପ୍ରସାଦ ପାଇବା ପାଇଁକା ଆଗ୍ରହ ଅଛି, ସେଥିପାଇଁକା ସେମାନେ ଜୁଟେଇ ଦେଲେ।
ଯେତେବେଳେ ପ୍ରସାଦ ମହାପ୍ରସାଦ ଆପଣ ପାଇଲେନି, ମନ ଦୁଃଖ ହେଇଥିଲା?
ନାଇଁ, ମନ ବହୁତ ଖୁସି ହେଲା ଯେ ଭାବିକି ଯେଉଁଟା ଆସିଥିଲି ସେଇଟା ପୂରଣ ହେଇଗଲା ମନ।
ଯେତେବେଳେ ଯେଉଁଦିନ ନ ପାଇଥିଲେ?
ହଁ, ଯେଉଁଦିନ ନ ପାଇ କାଲି ତ, ଆଉ କାଲି ଯେଉଁ ପାଇନଥିଲୁ ମନ ଦୁଃଖରେ ଫେରିଲୁ। ଫେରିଲା ପରେ ମୁଁ ସେ ପିଲାଟି କହିଲି ନାଇଁ ପ୍ରସାଦ ପାଇକି ଯିବା। କହିଲା ନାଇଁ, ପ୍ରସାଦ ପାଇବାନି, ପଳେଇ ଯିବା। ପଳେଇଗଲୁ, ଯେଉଁଠି ରହୁଛୁ ପଳେଇଗଲୁ। ଆଉ କିନ୍ତୁ ମନଟା ଦୁଃଖ ଥିଲା, କିନ୍ତୁ ଆଜି ମନଟା ଆଉ ଦୁଃଖ ନାହିଁ, ପ୍ରସାଦଟା ପାଇଗଲୁ, ମନଟା ବହୁତ ଖୁସି ଅଛି।
ପୁରୀକି କେବେ କେବେ ଆସନ୍ତି?
ପୁରୀକି ତ ସେମିତି କେବେ କେବେ ଆସିବାଟା ମୁଁ ତ କହିପାରିନି, ବହୁତ ଥର ଆସିଛି, କିନ୍ତୁ ଏଇ ଯେଉଁ ଆସିଲି ଇଏ ଗୋଟେ ଆଶ୍ଚର୍ଯ୍ୟଜନକ କଥା। ଆସିଲି କ'ଣ, ଆମ ଯେଉଁ ରୁକ୍ମିଣୀ ବିବାହ ହେଲା ବୁଧବାର, ମଙ୍ଗଳବାର ଦିନ ରାତି 8ଟାରେ ଗୋଟେ ପିଲା କହିଲା ଯେ କାଲି ସକାଳେ ପୁରୀ ଚାଲ। ଆମେ ଆସିଛୁ କ'ଣ, ଏଇ ଯେଉଁ ପଥର ବସୁଛି ଆଗରେ, ଏଇ ପଥର କାମ ଆମେ କରୁଛୁ। ହଠାତ୍ ମୋତେ ରାତି 8ଟାରେ କହିଲା କାଲି 6ଟା ବେଳେ ଯିବା। ତାପର ମୁଁ କିଛି ନ ଭାବିକିରି ସକାଳ 6ଟାରୁ ବାହାରିକି ପଳେଇ ଆସିଲି। ଯେଉଁଦିନ ଆମ ରୁକ୍ମିଣୀ ବିବାହ ହେଲା ସେଇଦିନ ପଳେଇ ଆସିଲୁ, ରହିଲୁ, କାମ ଅଳ୍ପ ଅଳ୍ପ ହେଉଛି। ଆଉ ଆମର ଯେଉଁଦିନ ଜ୍ୟେଷ୍ଠ ପୂର୍ଣ୍ଣିମା ଗଲା, ଦର୍ଶନ କଲୁ ପ୍ରଭୁଙ୍କୁ। ସକାଳ ପହଣ୍ଡି ହେଇକି ବସିଲା ପରେ ଆମେ ସିଂହାସନରେ ଆମେ ଗଲୁ, ତାପରେ ଆସିକି ଦର୍ଶନ କଲୁ ଉପରେ ଯାଇକି ଆମର ଜ୍ୟେଷ୍ଠ ଚକଡ଼ାରେ। ତାପରେ ଶନିବାର ଏତେ ଶୁକ୍ରବାର ସରିଲା ପୂର୍ଣ୍ଣମୀ, ଶନିବାର ଅଲାରନାଥ ଯାଇଥିଲୁ। ଅଲାରନାଥ ମୁଁ କେବେ ଯାଇନଥିଲି, କିନ୍ତୁ ଅଲାରନାଥ ବିଷୟରେ ଶୁଣିଥିଲି, କିନ୍ତୁ ଅଲାରନାଥ ଯାଇଥିଲି। ଅଲାରନାଥ ପାଖରେ ଜଣେ ବାବା ଥିଲେ, ସିଏ ପ୍ରାୟ 20 ବର୍ଷ ଖଣ୍ଡେ ହେବ ଏଠି ଛାଡ଼ିଗଲେ, ଯାଇକି ଆମ ଘର ପାଖରେ ଅଛନ୍ତି। ତାଙ୍କୁ ବି ଫୋନ୍ କଲି, ମୁଁ କହିଲି ବାବା ମୁଁ ଯାଉଛି। କହିଲା ଭଲ କରିଛ ଯାଅ, କିନ୍ତୁ କ୍ଷୀରି ଭୋଗ ଟିକେ ଖାଇକିରି ଆସିବ। କିନ୍ତୁ ଆମେ ଗଲାବେଳେ କ୍ଷୀରି ଭୋଗଟା ସରି ସରି ଆସିଲାଣି, ତଥାପି ଆମେ ପାଇଲୁ। ମୁଁ ଗଲାବେଳେ ଦୁଇ ଜଣ ମାଉସୀ ଆମର ଅଡ଼ଶପୁର, ନିଆଳି ଅଡ଼ଶପୁରର ଭେଟ ହେଇଗଲା। ତାଙ୍କ ପାଖରେ ବି କେହି ନଥିଲେ, 70 ବର୍ଷ ପରେ ପରେ ବୟସ ହେବ। ତାଙ୍କ ସାଙ୍ଗରେ ତିନି ଜଣ ସାଙ୍ଗ ହେଇ ଅଲାରନାଥ ଗଲୁ, ସେଠି ଦର୍ଶନ କଲୁ, ଲାଇନରେ ଯିବାକୁ ପଡ଼ିଲା, ଦର୍ଶନ କଲୁ। ଦର୍ଶନ କଲା ପରେ ସେଠୁ କ୍ଷୀରି ଭୋଗ ଟିକେ ଆଣିଲୁ। ବାବା କହିଥିଲେ ଯେହେତୁ କ୍ଷୀରି ଭୋଗ ପାଇବ, କ୍ଷୀରି ଭୋଗ ଟିକେ ଆଣିଲୁ, ଆଣିକି ପାଇଲୁ, ପାଇକିରି ଆସିଲୁ। ଆସିକିରି ଗଲୁ ଆମର ଗୁଣ୍ଡିଚା ମନ୍ଦିର, ସେଠି ଗଲୁ। ସେଠି ନୃସିଂହ ମନ୍ଦିର ଅଛି ପଛପଟେ, ସେଠି ପ୍ରସାଦ ପାଇଲୁ। ପାଇଲା ପରେ ସେ ମାଉସୀ ଦୁଇ ଜଣ ତାଙ୍କ ଘରକୁ ଗଲେ, ମୁଁ ଯେଉଁଠି ରହୁଛୁ ପଳେଇ ଆସିଲୁ।
ପୁରୀକି ଆସି କର୍ମ ଭିତରେ ବି ଭଗବାନଙ୍କର ଦର୍ଶନ ମିଳିଯାଉଛି। ଭାବିନଥିଲେ ଶ୍ରୀକ୍ଷେତ୍ରରେ ଆସି କାମ ପାଇବେ, ପୁଣି ମହାପ୍ରଭୁଙ୍କ ସିଂହଦ୍ୱାର ସମ୍ମୁଖରେ କାମ।
କେବେ କେବେ ଏ ଜିନିଷଟା ମୁଁ ସ୍ୱପ୍ନରେ ବି ଭାବିନଥିଲି। ଯେତେବେଳେ ସେ ପିଲାଟି ମୋତେ ଡାକିଲେ, କିଛି ମୁଁ ନ ଭାବିକି ରାତି 8ଟାରେ ହଁ ମାରିଦେଲି, କାଲି ସକାଳୁ ଯିବା। ଆଉ ମୋତେ ରାତିରେ ପ୍ରାୟତଃ ନିଦ ନାହିଁ। ମୁଁ ଭୋରୁ ଉଠି ଗାଧେଇ ପାଧେଇ ରେଡ଼ି ହେଇକି 6ଟା ବେଳ ଠାରୁ ମୁଁ ତାଙ୍କ ପାଖକୁ ଫୋନ୍ କଲି। ସିଏଙ୍କର ଫୋନ୍ଟା ବନ୍ଦ ଥିଲା। ସେଇଠୁ 6:30 ପରେ ଫୋନ୍ କଲେ, ତୁମେ ଷ୍ଟାଣ୍ଡକୁ ପଳେଇ ଆସ। 3 କିଲୋମିଟର ପଳେଇ ଆସିଲି, ପଳେଇ ଆସିଛୁ ଆଉ।
ଯାହା ହଉ, ପ୍ରଭୁଙ୍କର ଇଚ୍ଛା ଥିଲା ଆପଣ ଟିକେ ଆସି ତାଙ୍କର ଦ୍ୱାରେ କାମ କରନ୍ତୁ। ଆପଣ ବି ସେତିକି ଚିନ୍ତା ଭାବନା ଭକ୍ତି ରଖିଛନ୍ତି, ପ୍ରଭୁଙ୍କ ଦ୍ୱାରା ଆସି କାମ ପାଇଛନ୍ତି। ସବୁଠି ତ କାମ ମିଳିବ, କିନ୍ତୁ ପ୍ରଭୁଙ୍କ ଦ୍ୱାରା କାମ କରିବା
କାମ ମିଳିବନି। ପ୍ରଭୁଙ୍କ ଦ୍ୱାରା କାମ ମିଳିବା ବହୁ କଷ୍ଟ। ସେ ଭଗବାନ ଯେପର୍ଯ୍ୟନ୍ତ ନ ଚାହିଁଛନ୍ତି ଏ ଜାଗାକୁ କେହି ଆସିପାରିବେ ନାହିଁ କି ତାଙ୍କର କୌଣସି କାର୍ଯ୍ୟ ବି କରିପାରିବେ ନାହିଁ। ଆଉ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଏ ଜାଗାରେ ଆସି ପହଞ୍ଚିକି ଖଣ୍ଡେ ହେବ ତ ପଥର ମୁଁ ବସେଇଛି, ଏତିକି ପ୍ରଭୁ ମୋତେ ଆଶୀର୍ବାଦ ଦିଅନ୍ତୁ, ଆଉ କିଛି ପଥର ବସେଇବାକୁ ସୁଯୋଗ ଦିଅନ୍ତୁ। ଏଇଟା ମୋ ପାଇଁକା ବହୁତ ବଡ଼ କଥା।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭକ୍ତିର କଥା, ସେବାର ମନୋବୃତ୍ତି, ପ୍ରଭୁଙ୍କୁ ପ୍ରାର୍ଥନା, ଆଉ ଖଣ୍ଡିଏ ପଥର ବସାଇବା ପାଇଁ ପ୍ରଭୁ ଶକ୍ତି ଦିଅନ୍ତୁ, ଅନୁମତି ଦିଅନ୍ତୁ, ମହାପ୍ରଭୁ କୃପା କରନ୍ତୁ, ଆହୁରି ଅନେକ ପଥର ତାଙ୍କ ସିଂହଦ୍ୱାର ସମ୍ମୁଖରେ ଆପଣ ବସାନ୍ତୁ ସେଇ ସେବା ମାଧ୍ୟମରେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ସେମିତି ପ୍ରଭୁଙ୍କର ସେବା କରିଚାଲନ୍ତୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଭକ୍ତଙ୍କର ଭକ୍ତିର କଥା, ଦର୍ଶନର କଥା, କ୍ଷେତ୍ରକୁ ଆସିବାର କଥା, ଅନୁଭବର କଥା ସମସ୍ତେ ପ୍ରକାଶ କରିଛନ୍ତି। କିନ୍ତୁ କେହି କେହି ପ୍ରଭୁଙ୍କ ପାଖକୁ ଆସିଛନ୍ତି, ରହିଛନ୍ତି, ପ୍ରଭୁଙ୍କର ସିଂହଦ୍ୱାରରେ କାର୍ଯ୍ୟରତ, ତାଙ୍କର ଯେଉଁ କାମ ଚାଲିଛି ସେ କାମରେ ବି ନିଜକୁ ନିୟୋଜିତ କରି ପ୍ରଭୁଙ୍କର କୃପା ସହିତ ଆଶୀର୍ବାଦ ଦର୍ଶନ ପ୍ରାପ୍ତି ହେଉଛନ୍ତି। ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ ସମୟ କଲାଣି ରଖିବା ପାଇଁ। ଆସନ୍ତୁ ଏଇ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟକ୍ରମ କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଭକ୍ତମାନଙ୍କ ନିମନ୍ତେ ସେ ସମ୍ପର୍କରେ ସୂଚନା ରହିଛି। ସୂଚନା ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ। ଆସନ୍ତୁ ଯିବା ସେଇ କାର୍ଯ୍ୟ।